ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଡାକ୍ତର ବୀରେନ୍ଦ୍ର ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ଡକ୍ଟର ବୀରେନ୍ଦ୍ର ବାୟୋଲୋଜିକୁ ସ୍ୱାଗତ କରୁଛି। ଆମର ଅଲରେଡି ଫାର୍ଷ୍ଟ କ୍ଲାସ ସେକେଣ୍ଡ ଇୟରର ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ସମସ୍ତ ସର୍ଟ ନୋଟ୍ ଆମେ କମ୍ପ୍ଲିଟ କରିସାରିଛୁ। ସେଟା କ୍ଲାସ 1 ଥିଲା। ତାର ଲିଙ୍କ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ମିଳିଯିବ, କ୍ଲାସ 1 କରିକି, ଆଉ ଫାର୍ଷ୍ଟ କମେଣ୍ଟ, ପିନ୍ କମେଣ୍ଟରେ ମିଳିଯିବ। ଏବେ ଆମେ ଷ୍ଟାର୍ଟ କରିବା କ୍ଲାସ 2 ୱିଦାଉଟ୍ ଏନି ଡିଲେ। ତ ଆଜିର ପିଲେ ଫାର୍ଷ୍ଟ ସର୍ଟ ନୋଟ୍ ହଉଛି ହ୍ୟୁମାନ ଓଭାରି। ଏଟା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର। ଆଉ ତମମାନଙ୍କୁ କହୁଛି, ୟା ବାହାରୁ ସିଏଚଏସଇ ରେ କୋଶ୍ଚିନ୍ ଆସିବ ନାହିଁ, ୟାର ବାହାରୁ କୋଶ୍ଚିନ୍ ଆସିବ ନାହିଁ, ତ ସେଥିପାଇଁ ଧ୍ୟାନ ସେ ଶୁଣିବ। ହ୍ୟୁମାନ ଓଭାରି ଫାର୍ଷ୍ଟ କୋଶ୍ଚିନ୍ ଅଛି ପିଲେ, ହ୍ୟୁମାନ ଓଭାରି। ହ୍ୟୁମାନ ଓଭାରି ପିଲେ, ହ୍ୟୁମାନ ଓଭାରି ବିଷୟରେ ଆଗ କହିଦଉଛି ଟିକେ, ଯେମିତି ମୁଁ ସବୁବେଳେ ପଢାଏ, ଆଗ ଟିକେ ବୁଝେଇଦେବି, ତାପରେ ନୋଟକୁ ଆସିବି। ପିଲେ, ହ୍ୟୁମାନ ଓଭାରି କଣ? Human ovary is the primary sex organ. ଆମର ଦିଟା ସେକ୍ସ ଅର୍ଗାନ ଅଛି, ପ୍ରାଇମେରୀ ସେକ୍ସ ଅର୍ଗାନ। ମେଲ ମାନଙ୍କର ଟେଷ୍ଟିସ୍ ପିଲେ ଥାଏ, ଟେଷ୍ଟିସ୍, ଆଉ ଫିମେଲ ମାନଙ୍କର କଣ ଥାଏ ପିଲେ? ଓଭାରି। ଏଇ ଦିଟା ହଉଛନ୍ତି ପ୍ରାଇମେରୀ ସେକ୍ସ ଅର୍ଗାନ। ବେଳେ ବେଳେ ୱାନ୍ ମାର୍କ କୋଶ୍ଚିନ୍ ପିଲେ ପଚାରିଦିଏ, ମନେ ରଖିଦବ। Primary sex organ or primary reproductive organ କାହାକୁ କୁହାଯାଏ? ପ୍ରାଇମେରୀ ସେକ୍ସ ଅର୍ଗାନ ଦିଟା ଅଛନ୍ତି। ମେଲରେ ଟେଷ୍ଟିସ୍ ହଉଛି ପ୍ରାଇମେରୀ ସେକ୍ସ ଅର୍ଗାନ, ଫିମେଲରେ ଓଭାରି ହଉଛି ପ୍ରାଇମେରୀ ସେକ୍ସ ଅର୍ଗାନ। କଣ ପାଇଁ ଏମାନଙ୍କୁ ପ୍ରାଇମେରୀ କୁହାଯାଏ ପିଲେ, ମନେ ରଖିବ। ପ୍ରାଇମେରୀ ମାନେ ଯାହାକୁ ଛାଡିଲେ ରିପ୍ରଡକ୍ସନ ହବନି, without which organ reproduction is impossible. ତାମାନେ ଟେଷ୍ଟିସ୍ ବିନା ମେଲ ମାନଙ୍କର ରିପ୍ରଡକ୍ସନ ହେଇପାରିବନି କି ଫିମେଲ ମାନଙ୍କର ଓଭାରି ବିନା ରିପ୍ରଡକ୍ସନ ହେଇପାରିବ ନାହିଁ। ଆଉ କଣ କରନ୍ତି ପିଲେ? ସମସ୍ତେ ଜାଣିଛ, ଟେଷ୍ଟିସ୍ ସ୍ପର୍ମ ତିଆରି କରେ ବାଇ ପ୍ରୋସେସ ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍ ବୋଲି ଗୋଟେ ପ୍ରୋସେସ ହୁଏ କୋଉଠି? ଟେଷ୍ଟିସ ରେ। ଆମର ପିଲେ ଓଭାରି ପଢିବାର ଅଛି, ଏବେ ଆମେ ପଢିବା ଓଭାରି। ଓଭାରିରେ ତାହେଲେ କଣ ହୁଏ? ଯେମିତି ଏଠି ସ୍ପର୍ମାଟୋଜେନେସିସ୍ ହୁଏ, ଏଠି ହୁଏ ଉଜେନେସିସ୍, OOGENESIS। ପିଲେ, ସ୍ପର୍ମାଟୋଜେନେସିସ୍ ରେ କଣ ତିଆରି ହୁଏ? ମନେ ରଖିବ, ସ୍ପର୍ମାଟୋଜେନେସିସ୍ ରେ ସ୍ପର୍ମ ତିଆରି ହୁଏ। ଆଉ ଉଜେନେସିସ୍ ରେ କଣ ତିଆରି ହୁଏ? ଉଜେନେସିସ୍ ରେ ଓଭମ। ତ ସମସ୍ତେ ଜାଣିଛ ପିଲେ, ସ୍ପର୍ମ ଟାକୁ ମେଲ ଗ୍ୟାମେଟ କୁହାଯାଏ, male gamete, male gamete, male gamete, ଆଉ ଓଭମ ଟାକୁ କୁହାଯାଏ ଫିମେଲ ଗ୍ୟାମେଟ। ଏଇଟା ସମସ୍ତେ ଜାଣିଛ, ଫିମେଲ ଗ୍ୟାମେଟ। ଏଇ ମେଲ ଗ୍ୟାମେଟ ଆଉ ଫିମେଲ ଗ୍ୟାମେଟ ମିଶିଲେ ରିପ୍ରଡକ୍ସନ ହୁଏ। ମେଲ ଗ୍ୟାମେଟ ଆଉ ଫିମେଲ ଗ୍ୟାମେଟ ଯେତେବେଳେ ମିଶିବେ ପିଲେ, ଜାଇଗୋଟ ତିଆରି ହବ। ସମସ୍ତେ ଜାଣିଛ, ମେଲ ଆଉ ଫିମେଲ ଗ୍ୟାମେଟ ଯେତେବେଳେ ମିଶିଯିବେ କଣ ତିଆରି ହବ? ଜାଇଗୋଟ। ଏଇ ପ୍ରୋସେସକୁ କୁହାଯାଏ ଫର୍ଟିଲାଇଜେସନ। ଫର୍ଟିଲାଇଜେସନ, ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ରେ କଣ ହୁଏ ପିଲେ? ମେଲ ଆଉ ଫିମେଲ ମିଶିକି ଜାଇଗୋଟ ବନାନ୍ତି। ତାହେଲେ କ୍ଲିୟର ହେଲା ଏତିକି? ବର୍ତ୍ତମାନ ଯିବା ନେକ୍ସଟ ପଏଣ୍ଟ। ଆଉ କଣ ଓଭାରି ବିଷୟରେ ଲେଖିବାକୁ ପଡିବ ପିଲେ? ଓଭାରି ତାହେଲେ ହେଲା primary sex organ. Next point ଗୋଟେ ମନେ ରଖିବ ପିଲେ, ଓଭାରି ଆମର ଦିଟା ଓଭାରି ଥାଏ ପିଲେ। ଗୋଟେ ହଉଛି ଲେଫ୍ଟ ସାଇଡ ଓଭାରି ଆଉ ଗୋଟେ right side ovary. Left side ovary, right side ovary. ଓ ଲେଖି ଦଉଛି ଭିତରେ ପିଲେ, ଏଇଟା ହଉଛି ଓଭାରି। ସେମିତି ଓଭାରିର ଆଉ କଣ? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ପିଲେ ବହୁତ ଗୁଡେ ଅର୍ଗାନ ଥାନ୍ତି। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଆମେ ଲଙ୍ଗ କୋଶ୍ଚିନ୍ ଯେତେବେଳେ ଡିସ୍କସ କରିବା, ସେଇ ସମୟରେ ତମମାନଙ୍କୁ କହିବି। ଲଙ୍ଗ କୋଶ୍ଚିନ୍ ଯେତେବେଳେ ଡିସ୍କସ କରିବା ପିଲେ, ଲଙ୍ଗ କୋଶ୍ଚିନ୍ ଅଛି ଆଗକୁ, ଏବେ ଓରିଡ ହୁଅନି। ସବୁ ସିଲାବସ ତମର ସାରିବି ସେକେଣ୍ଡ ଇୟର ପାଇଁ ଯାହା ଦରକାର ଜୁଲୋଜି ଆଉ ବଟନୀର। ତ ବର୍ତ୍ତମାନ ଆମର ପିଲେ ଦେଖ, ଏଇ ଯୋଉ ଷ୍ଟ୍ରକ୍ଚରଟା ପିଲେ ଦେଖେଇଲି, ଏଇଠି ତମର କଣ ଅଛି? ଏଇଠି ଏଇ ଯୋଉ ଷ୍ଟ୍ରକ୍ଚରଟା ଦେଖୁଛ ଗୋଟେ, ଏଇ ଯୋଉ ଷ୍ଟ୍ରକ୍ଚର, ବଡ ଷ୍ଟ୍ରକ୍ଚରଟେ, ଏଇଟା କୁହାଯାଏ ପିଲେ ୟୁଟେରସ୍। ଲେଖି ଦଉଛି ୟୁଟେରସ୍। ୟୁଟେରସ୍, ୟୁଟେରସ ର ତିନିଟା ଲେୟାର ଥାଏ, ତିନିଟା ୱାଲ ଥାଏ, ସେଟା ଆମେ ଲଙ୍ଗ କୋଶ୍ଚିନ୍ ରେ ଡିସ୍କସ କରିବା। ଏଇଟା ହଉଛି ପିଲେ ଓଭାରି। ଏଇଟା କଣ? ଯୋଉଟା ଏରୋ ମାର୍କ ଦେଖେଇଲି, ଏଇଟା ହଉଛି ଓଭାରି। ଆଉ ଏଇଟା ପିଲେ ଏଇଠୁ ଏଇ ପର୍ଯ୍ୟନ୍ତ ଯୋଉ ଦେଖୁଛ, ଏଇ ଷ୍ଟ୍ରକ୍ଚରଟା ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଟା କୁହାଯାଏ ଫାଲୋପିଆନ ଟ୍ୟୁବ। କଣ ଏଇଟା ପିଲେ? ଫାଲୋପିଆନ ଟ୍ୟୁବ। ଏବେ ବେଶୀ ମନେ ରଖିବା ଦରକାର ନାହିଁ ଫାଲୋପିଆନ ଟ୍ୟୁବ। ଲଙ୍ଗ କୋଶ୍ଚିନ୍ ରେ ପୁରା ଡିଟେଲରେ ବୁଝେଇବେ। ଆମର ଏବେ ଯାହା ଦରକାର ସେତିକି କହୁଛି ପିଲେ। ଏଇଠି ରହିଲା ଆମର ovary. This is the ovary. ତ ଓଭାରି ପିଲେ ଏଇ ୟୁଟ୍ରସ ର ୱାଲ କୁ ଆଟାଚ ହେଇଥାଏ। ଏଇଠି ଦେଖ, ଏଇଟା ହଉଛି ୟୁଟ୍ରସ। ୟୁଟ୍ରସ ର ୱାଲ କେମିତି ଲାଗିଥାଏ? It is attached to the wall of the uterus by ligament. ପିଲେ, ଗୋଟେ ଲିଗାମେଣ୍ଟ। ଲିଗାମେଣ୍ଟ ହଉଛି ଗୋଟେ ସ୍ପେଶାଲ ଟିସ୍ୟୁ। ଆମର ଯେମିତି ପିଲେ ବଡି ଭିତରେ ମସଲ ଅଛି, ବୋନ ଅଛି, ସେମିତି ଲିଗାମେଣ୍ଟ, ଗୋଟେ ସ୍ପେଶାଲ ଲିଗାମେଣ୍ଟ ଏଇଠି ଅଛି, ମନେ ରଖିବ, ଯୋଉଟା ଓଭାରିକୁ କନେକ୍ଟ କରେ। କନେକ୍ଟ କରେ କାହା ସହିତ? ୱାଲ ଅଫ the uterus. ତ ଏଇ ଲିଗାମେଣ୍ଟର ନାଁ ହଉଛି ovarian ligament. One mark question ଆସେ। ଓଭାରିରୁ ହେଇଗଲା ovarian ligament. Ovarian ligament ପିଲେ ମନେ ରହିଲା?
Ovarian ligament ଏପଟେ ବି ପିଲେ ଥିବ। ଏଇଟା ବି ଓଭାରି, ଏଇଟା ବି ୱାଲ୍ ଅଫ the uterus କୁ ଲାଗିଥିବ ବାय କୋଉ ଲିଗାମେଣ୍ଟ ପିଲେ? କୋଉ ଲିଗାମେଣ୍ଟ? ରିପିଟ କର, ଏଇଠି ଘୋଷେଇ ଦେବି, ଜମା ଯାଇ ଘରେ ପଢିବା ଦରକାର ନାହିଁ। Ovarian ligament. କିନ୍ତୁ ଆଉ ଗୋଟେ ଜିନିଷ ପିଲେ ମନେ ରଖିବାକୁ ପଡିବ, ଏଇ ଯୋଉ ଓଭାରିଟା ଖାଲି ୟୁଟ୍ରସ ର ୱାଲକୁ ଲାଗିନଥାଏ। ଆଉ ଗୋଟେ ଷ୍ଟ୍ରକ୍ଚର ଅଛି ପିଲେ ଆମ ବଡିରେ, ଆଉ ଗୋଟେ ଷ୍ଟ୍ରକ୍ଚର ଅଛି ଫିମେଲ ମାନଙ୍କର, ଯାହା ନାଁ ହଉଛି broad ligament. Broad ligament, BROAD, broad ligament, broad ligament. ଏଇ ଯୋଉ ବ୍ରୋଡ ଲିଗାମେଣ୍ଟ କୁ ବି ଓଭାରି ଲାଗିଥାଏ। କେମିତି ଲାଗିଥାଏ ପିଲେ? ବ୍ରୋଡ ଲିଗାମେଣ୍ଟ କୁ ଓଭାରିଟା ଯାଏ ଲାଗିଥାଏ ଗୋଟେ ସ୍ପେଶାଲ ଷ୍ଟ୍ରକ୍ଚରରେ, ଗୋଟେ ସ୍ପେଶାଲ ସ୍କିନ୍ ଫୋଲ୍ଡ ଥାଏ, ତା ନାଁ ହଉଛି ମେଜୋଭ୍ୟାରିୟମ। ମେଜୋଭ୍ୟାରିୟମ ଓଭାରିରୁ ଆସିଛି। ମେଜୋ ଲେଖିଦଲ, ମେଜୋଭ୍ୟାରିୟମ ପିଲେ, ମେଜୋଭ୍ୟାରିୟମ। ଦିଟା ସର୍ଟ କ୍ୱେଶ୍ଚିନ୍ ମନେ ରଖିବ, 1 ମାର୍କ। ଗୋଟେ ହଉଛି ଓଭାରିଆନ ଲିଗାମେଣ୍ଟ। କ୍ୱେଶ୍ଚିନ୍ ଆସିବ, ୟୁଟ୍ରସ କୁ ଓଭାରିଟା ଲାଗିଥାଏ କୋଉ ଟିସ୍ୟୁ ଦେଇକି? ତାହେଲେ ଆନ୍ସର ହବ ଓଭାରିଆନ ଲିଗାମେଣ୍ଟ। ଯଦି କ୍ୱେଶ୍ଚିନ୍ ଆସିଲା ବ୍ରୋଡ ଲିଗାମେଣ୍ଟ କୁ କେମିତି ଲାଗିଥିବ, ବାय ମେଜୋଭ୍ୟାରିୟମ। ଆଉ ଓଭାରିର କାମ କଣ ପିଲେ? ଏବେ କହିଥିଲି, ଓଭାରିର କାମ ହଉଛି ଉଜେନେସିସ୍। ଓଭାରିର କାମ ହଉଛି ଉଜେନେସିସ୍। ବର୍ତ୍ତମାନ ଆମେ ନୋଟ କୁ ପଳେଇ ଆସିବା। କହିଛି ଆଗ ପଢେଇବି, ତାପରେ ନୋଟରେ ଦେଖେଇବି। ତ ଦେଖ ପିଲେ, ଓଭାରି ଫାର୍ଷ୍ଟ ପଏଣ୍ଟ କଣ ଲେଖା ହେଇଛି? It is the primary sex organ of female. Male ନୁହେଁ। ମେଲ ମାନଙ୍କର ଟେଷ୍ଟିସ୍ ହଉଛି ପ୍ରାଇମେରୀ ସେକ୍ସ ଅର୍ଗାନ, ଏଇଟା ହଉଛି ଫିମେଲ ମାନଙ୍କର ପ୍ରାଇମେରୀ ସେକ୍ସ ଅର୍ଗାନ, ଯାହାକୁ ଛାଡିଲେ ରିପ୍ରଡକ୍ସନ ହବ ନା। ଆଣ୍ଡ ଦେଇ କଣ ଲେଖିଲା? ପ୍ରଡ୍ୟୁସେସ୍ ଏଗ। ପିଲେ, ଇଏ ଏଗ ପ୍ରଡ୍ୟୁସ କରେ। ଏଗ କଣ? ଯୋଉଟା ତମକୁ ପିଲେ କିଛି ସମୟ ପୂର୍ବରୁ କହିଥିଲି, ଏଗ ମାନେ ହଉଛି ଫିମେଲ ଗ୍ୟାମେଟ ଅର ଓଭମ। ଏଇଟା ଦେଖୁଛ ପିଲେ, ଯୋଉଟା ଓଭମ କହିଥିଲି, ଉଜେନେସିସ୍ ଆମର ଓଭାରିରେ, ଫିମେଲ ମାନଙ୍କର ଓଭାରିରେ ଉଜେନେସିସ୍ ହୁଏ ଆଉ ଓଭମ ତିଆରି ହୁଏ। ଓଭମ ଟାକୁ ଏଗ ମଧ୍ୟ କୁହାଯାଏ, ଓଭମକୁ ଏଗ ମଧ୍ୟ କୁହାଯାଏ। ତାହେଲେ ନୋଟ କୁ ଡାଇରେକ୍ଟ ପଳେଇ ଆସିବା ପିଲେ। ନୋଟ ରେ କଣ ଦେଇଛି? Primary sex organ and produces egg or ovum, egg or ovum by a process known as oogenesis. ପିଲେ, କହିଥିଲି ସେ ପ୍ରୋସେସ ର ନେମ୍ କଣ? ପ୍ରୋସେସ ର ନେମ୍ ହଉଛି oogenesis। ବର୍ତ୍ତମାନ ସେକେଣ୍ଡ ପଏଣ୍ଟ ବହୁତ ଇଜି, ବୁଝେଇ ସାରିଛି। It is connected to broad ligament. ପିଲେ, ଇଟ is connected ମାନେ ଓଭାରି is connected. Ovary ଦିଟା ଜାଗାକୁ ଲାଗିଥାଏ। ଏଇଟା ଯଦି ଓଭାରି, ୟୁଟ୍ରସ କୁ ଲାଗିଥାଏ ବାय ଓଭାରିଆନ ଲିଗାମେଣ୍ଟ, ବ୍ରୋଡ ଲିଗାମେଣ୍ଟ କୁ ଲାଗିଥାଏ ବାय ମେଜୋଭେରିୟମ। ଓଭାରିଆନ ଲିଗାମେଣ୍ଟ, ମେଜୋଭେରିୟମ। ତ ଦେଖ, attached to broad ligament, connected to broad ligament through mesovarium and attached to wall of uterus, uterus ର wall କୁ ଲାଗିଥିବ through ovarian ligament. ଦିଟା ୱାନ୍ ମାର୍କ କ୍ୱେଶ୍ଚିନ୍ ପାଇଗଲେ। ବର୍ତ୍ତମାନ ଯିବା ଥାର୍ଡ ପଏଣ୍ଟ କୁ। ସେ କହୁଛି ଥାର୍ଡ ପଏଣ୍ଟ କଣ? Each ovary is covered by thin germinal epithelium. ମନେ ରଖିବ ପିଲେ, ଜର୍ମିନାଲ ଏପିଥେଲିୟମ ହଉଛି ଗୋଟେ ସ୍ପେଶାଲ ଟିସ୍ୟୁ। ଯେମିତି ପୂର୍ବ କ୍ଲାସରେ, ଯଦି ପୂର୍ବ କ୍ଲାସ ଦେଖିନ, ଏଇ ଭିଡିଓର ଡେସ୍କ୍ରିପସନ ବକ୍ସ ଆଉ ଫାଷ୍ଟ କମେଣ୍ଟରେ ଲିଙ୍କ ଦେଇଦେଇଛି କ୍ଲାସ 1 ର, ତା ଭିଡିଓ ଯାଇକି ଚେକ୍ କର, ତ ସେଇଥିରେ ତମମାନଙ୍କୁ ମିଳିଯିବ। ଅର୍ CHSE all short note କରିକି, CHSE all short note and difference କରିକି ଗୋଟେ ପ୍ଲେଲିଷ୍ଟ ଅଛି, ସେଇଠି ତମମାନଙ୍କୁ ସବୁ ଭିଡିଓ ମିଳିଯିବ ଗୋଟିଏ ପ୍ଲେଲିଷ୍ଟରେ। ତ ଇଚ୍ ଓଭାରି, ଏଠି କଣ ଲେଖିଲା? Each ovary is covered by thin germinal epithelium formed of simple cuboidal cells which enclose the ovarian stroma. ଏଇଠି ପିଲେ ଟିକେ ବୁଝିବାର ଅଛି ତମମାନଙ୍କୁ। ଏଇ ପଏଣ୍ଟକୁ ବୁଝିବା ପାଇଁ ଏଇ ପଏଣ୍ଟକୁ ନେଇଯାଉଛି ଗୋଟେ ଡାଇଗ୍ରାମକୁ, ତାପରେ ଆସିବ। ପିଲେ, ଓଭାରିର ଡାଇଗ୍ରାମକୁ ପଳେଇ ଆସିବା। ଏଇଟା ହଉଛି ପିଲେ ଓଭାରି। ଏଇ ଯୋଉ ଷ୍ଟ୍ରକ୍ଚରଟା ପିଲେ ଦେଖୁଛ, ଏଇଟା ହଉଛି କାହାର ଷ୍ଟ୍ରକ୍ଚର? ଓଭାରିର ଷ୍ଟ୍ରକ୍ଚର। ଓଭାରି ଆଗ ଟିକେ ବୁଝେଇ ଦିଏ। ଏଇ ଯୋଉ ଓଭାରି ପିଲେ, ଓଭାରି is covered ବାय, ଓଭାରିକୁ ଦେଖ, ଏଇ ଯୋଉ କଭର କରିକି, ଏଇ ଯୋଉ କଭରିଂଟା ପିଲେ ଦେଖୁଛ, ଆଉ ଟିକେ କଲର ୟା ଉପରେ କରିଦଉଛି ଏମିତି। ଏଇ ଯୋଉ କଭରିଂଟା ଦେଖୁଛ ପିଲେ, this is the covering. ଏଇଠି ଗୋଟେ ଟିସ୍ୟୁ ଅଛି ପିଲେ, ୟାକୁ କଭର କରିକି ଗୋଟେ ଟିସ୍ୟୁ ଅଛି। ସେଇ ଟିସ୍ୟୁର ନାମ ହଉଛି ଜର୍ମିନାଲ ଏପିଥେଲିୟମ। ଲେଖି ଦଉଛି କଣ ଏଟା? Germinal epithelium, germinal epithelium, germinal epithelium. ଏଟା ମେଲ ରେ ବି କହିଥିଲି, ମେଲ ମାନଙ୍କର ସେମିନିଫେରସ ଟ୍ୟୁବୁଲ ଭିତରେ ଥାଏ। ଏଟା ଯେହେତୁ ଫିମେଲ ମାନଙ୍କର ଓଭାରିକୁ କଭର କରିକି ଏଟା ଅଛି, କଭର କରିକି ଅଛି, ସେଟା ତାଙ୍କର ଭିତରେ ଥାଏ। ଯୋଉମାନେ ବୁଝିନ, ଜଲ୍ଦି ଯାଇକି ଦେଖିଦିଅ। ଆଉ ଏଇ ଜର୍ମିନାଲ ଏପିଥେଲିୟମ ଗୁଡା ପିଲେ କ୍ୟୁବୋଇଡାଲ। କ୍ୟୁବୋଇଡାଲ ମାନେ କ୍ୟୁବ ଭଳିଆ। ଆଙ୍କୁ ମାଇକ୍ରୋସ୍କୋପ ରେ ଦେଖିଲେ ଏମିତି ଛୋଟିଆ ଛୋଟିଆ କ୍ୟୁବ ସବୁ ଥୁଆ ହେଇଥିବେ ଏଠି। Cube, cuboidal cells, cuboidal cells. ଏମାନେ କୋଉ ଟାଇପର ସେଲ୍? କ୍ୟୁବୋଇଡାଲ ସେଲ୍। ଆଉ ଇଏ କଣ କରେ ପିଲେ? କ୍ଲୋଜ କରେ। ଇଏ କ୍ଲୋଜ କରେ କାହାକୁ? ଓଭାରି ଭିତରେ ଯୋଉ ଜିନିଷ ଗୁଡା ଅଛି। ତ ଓଭାରି ଭିତରେ ଯାହା ଅଛି ପିଲେ, ସେଟା କୁହାଯାଏ ଷ୍ଟ୍ରୋମା। ଓଭାରି ଭିତରେ ଯାହା ଅଛି ପିଲେ, ଆଉ ଗୋଟେ ମୁଁ ଚାହିଁବି ଏଠି ତମମାନଙ୍କୁ ଆଉ ଗୋଟେ ଡାଇଗ୍ରାମ କରିକି ଦେଖିବା ପାଇଁ। କଣ ଏଇଟା ଯଦି ପିଲେ ଓଭାରି ହୁଏ, ଜର୍ମିନାଲ ଏପିଥେଲିୟମ, ତାପରେ ପୁଣି ମୁଁ ତମକୁ ସେଇ ଡାଇଗ୍ରାମକୁ ନେଇଯିବି। ଏଇଟା ହଉଛି ପିଲେ ଓଭାରିକୁ କଭର କରିକି ବାହାରେ ଓଭାରିକୁ କଭର କରିକି କଣ ଥାଏ? ଜର୍ମିନାଲ ଏପିଥେଲିୟମ। କଣ ଏଗୁଡା ପିଲେ? ଏଇ ଡାଇଗ୍ରାମଟା ନିଜେ ଖାତାରେ କରିବ, ନିଜରେ କଲେ ମନେ ରହିବ। ସବୁ ଘୋଷେଇ ଦେଇ ପିଲେ, ଗୋଟେ କୋଶ୍ଚିନ୍ ୟା ବାହାରୁ ଆସିବନି। ଏଇଟା ହଉଛି germinal epithelium, germinal epithelium, germinal epithelium। ଏଇଟା ହଉଛି ଗୋଟେ ସ୍ପେଶାଲ ଟିସ୍ୟୁ, ଯୋଉଠୁ ଆମର ଓଭମ ତିଆରି ହବ, ଏଗ ତିଆରି ହବ। ଇଏ କାହାକୁ କ୍ଲୋଜ କରିକି ଅଛି ପିଲେ? ୟାରି ଭିତରେ ଯାହା ଅଛି ସେଟା କୁହାଯାଏ ଷ୍ଟ୍ରୋମା। ୟା ଭିତରେ ଯାହା ଅଛି ସେଟା କଣ କୁହାଯାଏ? ଷ୍ଟ୍ରୋମା। ଯାହା ବି ଅଛି ୟା ଭିତରେ ତାକୁ କୁହାଯାଏ ଷ୍ଟ୍ରୋମା। ଆଉ ସେ ଷ୍ଟ୍ରୋମାକୁ ପିଲେ, ଏଇଠି ମୁଁ ଆଗ ଲେଖି ଦଉଛି ଷ୍ଟ୍ରୋମା। କଣ ସେଟା? ଷ୍ଟ୍ରୋମା। ସେ ଷ୍ଟ୍ରୋମାକୁ ଦିଟା ପାର୍ଟରେ ଡିଭାଇଡ କରାହେଇଛି ପିଲେ। ସେଣ୍ଟ୍ରାଲ ପାର୍ଟ, ସେଣ୍ଟରରେ କିଛିଟା ପାର୍ଟ ଅଛି ଆଉ ପେରିଫେରିରେ କିଛିଟା ପାର୍ଟ ଅଛି। ଯୋଉ ପେରିଫେରିରେ ପାର୍ଟ ପିଲେ ଦେଖୁଛ, ଏତିକି ପାର୍ଟ, ଏତିକି ପାର୍ଟ ପେରିଫେରି, ଏଇଟା କୁହାଯାଏ କର୍ଟେକ୍ସ। କଣ କୁହାଯାଏ? Cortex, CORTX। ଆଉ ସେଣ୍ଟରରେ ଯୋଉ ପାର୍ଟ ଅଛି ପିଲେ, ସେଣ୍ଟର ପାର୍ଟଟା କୁହାଯାଏ ମେଡ୍ୟୁଲା, MEDULLA, medulla. ତାହେଲେ ଦିଟା ପାର୍ଟ ରହିଲା ପିଲେ। ଫାଷ୍ଟ ଓଭାରିକୁ କଭର କରିକି ରହିଲା ଜର୍ମିନାଲ ଏପିଥେଲିୟମ। ଜର୍ମିନାଲ ଏପିଥେଲିୟମ ବାହାରେ ରହିଲା, ଭିତରେ ଯାହା ରହିଲା ତାକୁ କହିଲେ ଆମେ ଷ୍ଟ୍ରୋମା। ଷ୍ଟ୍ରୋମାକୁ ଦିଟା ପାର୍ଟରେ ଡିଭାଇଡ କରାଯାଇଛି ପିଲେ। ଷ୍ଟ୍ରୋମାକୁ ଦିଟା ପାର୍ଟରେ, ଆଉଟର କର୍ଟେକ୍ସ ମାନେ ପେରିଫେରିରେ ଯୋଉଗୁଡା ରହିଲା କର୍ଟେକ୍ସ, ସେଣ୍ଟରରେ ଯୋଉଟା ରହିଲା ମେଡୁଲା। ଆଉ କଣ ଥାଏ ପିଲେ? ଏଇ ଯୋଉ କର୍ଟେକ୍ସ ଦେଖୁଛ ପିଲେ, କର୍ଟେକ୍ସ ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ କର୍ଟେକ୍ସ ରେ ତମକୁ ଏମିତି ଛୋଟିଆ ଛୋଟିଆ, ସ୍ମଲ ଟୁ ଲାର୍ଜ, ଏମିତି ବଡ ହେଇକି ଛୋଟରୁ ବଡ, ଇନକ୍ରିଜିଂ ଅର୍ଡରରେ ଏମିତି ଛୋଟରୁ ବଡ କିଛିଟା ସ୍ପେରିକାଲ ଷ୍ଟ୍ରକ୍ଚର ମିଳିବେ, ଯାହାକୁ କୁହାଯାଏ ovarian follicle or Graafian follicle. Ovarian follicle, ovarian follicle। ପିଲେ, ଏଗୁଡାକୁ କଣ କୁହାଯାଏ? ଓଭାରିଆନ ଫଲିକିଲ। ଫଲିକିଲ ଏଗୁଡା ମ୍ୟାଚୁର ହେଇଗଲେ ଏମାନଙ୍କୁ କୁହାଯାଏ ଗ୍ରାଫିଆନ ଫଲିକିଲ। କଣ କୁହାଯାଏ? ଗ୍ରାଫିଆନ ଫଲିକିଲ। ଓଭାରିଆନ ଫଲିକିଲ ଏମାନେ ମ୍ୟାଚୁର ହେଇଗଲେ, ବଡ ହେଇଗଲେ କୁହାଯାଏ ଗ୍ରାଫିଆନ ଫଲିକିଲ। ତ ବର୍ତ୍ତମାନ ପିଲେ ଦେଖିବା ଆମେ, ବର୍ତ୍ତମାନ ଡାଇରେକ୍ଟ ଆମେ ପଳେଇ ଆସିବା ଯୋଉଟା ଆମର ଥିଲା ସର୍ଟ ନୋଟ। କଣ ଥିଲା ପିଲେ? ୟା ଭିତରେ କରେଣ୍ଟ ଚାଲିଯାଇଛି, ସେଥିପାଇଁ ଟିକେ ପିକ୍ଚର ଖରାପ ଆସିବ, କୋଅପରେଟ କରିବ। ତ ନେକ୍ସଟ ଯିବା। କଣ ଆମର ଥିଲା? Each ovary is covered by a thin germinal epithelium, germinal epithelium formed of simple cuboidal tissue। କୋଉଥିରେ? ଫର୍ମ ମାନେ ତିଆରି। ତ ଯୋଉ ଜର୍ମିନାଲ ଏପିଥେଲିୟମ ପିଲେ ଦେଖେଇଲି, ସେଟା କୋଉଥିରେ ତିଆରି? କ୍ୟୁବୋଡାଲ ସେଲରେ ତିଆରି, cube like cell which encloses। ସେ କାହାକୁ କ୍ଲୋଜ କରେ? ଦେଖେଇଥିଲି ପିଲେ ଚିତ୍ରରେ, ଏମିତି ରହିଲା ଓଭାରିକୁ କଭର କରିକି, ତା ଭିତରେ ଯାହା ରହିଲା, which encloses ovarian stroma, ovarian stroma। ତାପରେ ପିଲେ ଲେଖା ହେଇଛି ନେକ୍ସଟ ପଏଣ୍ଟ, ଏଟା ବୁଝେଇ ସାରିଛି। The stroma is divided into, ଷ୍ଟ୍ରୋମାକୁ divide କରାହେଇଛି ଦିଟା ପାର୍ଟରେ। Stroma is divided into two zones। କଣ କଣ? A peripheral cortex, peripheral cortex and inner medulla, inner medulla। କହିଦେଇଛି ପିଲେ ଦିଟା ପାର୍ଟ, ବାହାରଟା ହଉଛି କର୍ଟେକ୍ସ, ସେଣ୍ଟରଟା ହଉଛି ମେଡୁଲା। ତାପରେ ନେକ୍ସଟ କଣ କହିଲା ପିଲେ? Next point or last point, in the cortex। ସେ କହୁଛି କର୍ଟେକ୍ସ ରେ ବାହାରଟା ରହିଲା କର୍ଟେକ୍ସ, ଭିତରଟା ରହିଲା ମେଡୁଲା। ଏମିତି ଥିଲା ପିଲେ ଡାଇଗ୍ରାମଟା। ସେଣ୍ଟରଟା ରହିଲା ମେଡୁଲା, ପେରିଫେରିଟା ହଉଛି cortex। Cortex contain many small, କହିଛି ପିଲେ ସ୍ମଲ ରହିବେ ନହେଲେ ଲାର୍ଜ ରହିବେ, ସ୍ପେରିକାଲ ବଲ୍ ଭଳିଆ, spherical or oval ovarian follicle। ପିଲେ କ୍ୱେଶ୍ଚିନ୍ ଆସେ ଯେ ଓଭାରିଆନ ଫଲିକିଲ ଓଭାରିର କୋଉ ପାର୍ଟରେ ଦେଖାଯାଏ, କର୍ଟେକ୍ସ ନା ମେଡୁଲା? ପିଲେ କହିଦିଅ, ଆନ୍ସର ହବ କର୍ଟେକ୍ସ, କର୍ଟେକ୍ସ। ତାପରେ ଲେଖିଲା ପିଲେ ଫୁଲ ଷ୍ଟପ୍ ଦେଇକି ଏ ମ୍ୟାଚୁର ଫଲିକିଲ। ତାରି ଭିତରେ ଯୋଉ ଓଭାରିଆନ ଫଲିକଲ ଥାଏ, ତା ଭିତରୁ ମ୍ୟାଚୁର ଟାକୁ କହିବା ଗ୍ରାଫିଆନ ଫଲିକିଲ। ତାହେଲେ କ୍ୱେଶ୍ଚିନ୍ ଆସିବ ପିଲେ, ଗ୍ରାଫିଆନ ଫଲିକିଲ ଟା କୋଉ ଅର୍ଗାନରେ ଦେଖାଯାଏ? ଥରେ କ୍ୱେଶ୍ଚିନ୍ ଆସିଥିଲା। ଏବେ ଆମର ଡାଇଗ୍ରାମକୁ ପଳେଇ ଆସ, ଯୋଉଟା କ୍ଲିୟର ଡାଇଗ୍ରାମ। ଏଇଟା ହଉଛି ପିଲେ ଓଭାରିର ଡାଇଗ୍ରାମ। କହିଥିଲି ଓଭାରିର କଭର କରିକି ଓଭାରିକୁ ଜର୍ମିନାଲ ଏପିଥେଲିୟମ। ଏଇଟା ତମମାନେ ଯୋଉମାନେ ସବୁ ନୋଟ ପାଇଛ, ଡାଇରେକ୍ଟ ଡାଇଗ୍ରାମ କରିଦିଅ। ଆଉ ଯୋଉମାନେ ନୋଟ ପାଇନ, ସ୍କ୍ରଲ କରୁଥିବା ନମ୍ବରରେ ମେସେଜ କର, ଡାଇରେକ୍ଟ ନୋଟ ମିଳିଯିବ, ଯୋଉଟା free note, free note। Germinal epithelium ଦିଟା ପାର୍ଟ ପିଲେ ଅଛି, ଏଟାକେ ଡାଇଗ୍ରାମରେ ଦେଖେଇ ଦଉଛି। ପେରିଫେରିଟା ହଉଛି କର୍ଟେକ୍ସ, ଯୋଉଠି ତମମାନଙ୍କୁ ଏଇ ଯୋଉ ବଲ୍ ଭଳିଆ ଷ୍ଟ୍ରକ୍ଚର ଦେଖାଯାଉଛି, ଏଇଟା ହଉଛି କର୍ଟେକ୍ସ, ଆଉ ସେଣ୍ଟରଟା ହଉଛି ମେଡୁଲା। ଦିଟାକୁ ମିଶିକି କହିବା ଷ୍ଟ୍ରୋମା। ତ କର୍ଟେକ୍ସ ରେ ଦେଖ, small to large spherical or oval। Spherical ମାନେ ବଲ୍ ଭଳିଆ ନହେଲେ ଏଗ ଭଳିଆ ଷ୍ଟ୍ରକ୍ଚର ଦେଖାଯାଉଥିବେ, ଏମାନଙ୍କୁ କୁହାଯାଏ ଓଭାରିଆନ ଫଲିକିଲ। ୟା ଭିତରୁ ସବୁଠାରୁ ବଡ କୋଉଟା ପିଲେ? ଏଇଟା ଯୋଉଟା ସବୁଠାରୁ ବଡ ମ୍ୟାଚୁର, ସେଟା କୁହାଯାଏ ଗ୍ରାଫିଆନ ଫଲିକିଲ। ମନେ ରଖିବ, କଣ ସେଟା କୁହାଯାଏ? ଗ୍ରାଫିଆନ ଫଲିକିଲ। ତାହେଲେ ଆନ୍ସର ଆସିବ, ଗ୍ରାଫିଆନ ଫଲିକିଲ କୋଉଠି ଦେଖାଯାଏ? ଆନ୍ସର ଆସିବ ଓଭାରିରେ ଦେଖାଯାଏ। ଆଉ ଯେତେବେଳେ ପିଲେ ଗ୍ରାଫିଆନ ଫଲିକିଲଟା ଫାଟିଯାଏ, ଏଇଠି ଦେଖ ଗୋଟେ ଡାଇଗ୍ରାମ ଅଛି, ଗ୍ରାଫିଆନ ଫଲିକିଲଟା ଯେତେବେଳେ ଫାଟିଯିବ, ସେଟା ହେଇଯିବ କର୍ପସ ଲ୍ୟୁଟିୟମ। ତା ନାଁ ହେଇଯିବ କର୍ପସ ଲ୍ୟୁଟିୟମ, କର୍ପସ ଲ୍ୟୁଟିୟମ। ଏଇଟା ମନେ ରଖିବ, ପରେ ଏଇଟା ଆମେ ପଢିବା। ଗ୍ରାଫିଆନ ଫଲିକଲଟା ରପ୍ଚର ହେଇଗଲେ, ଗ୍ରାଫିଆନ ଫଲିକଲଟା ରପ୍ଚର ହେଇଗଲା और ଫାଟିଗଲେ ଏଇଟା ହେଇଯାଏ କର୍ପସ ଲ୍ୟୁଟିୟମ और ସର୍ଟ ରେ ଏଟାକୁ ସିଏଲ କୁହାଯାଏ, କର୍ପସ ଲ୍ୟୁଟିୟମ। ୟା ବିଷୟରେ ଆମେ ପରେ ବେଶୀ ପଢିବା। ତ ଏଥି ସହିତ ଆମର ଫାଷ୍ଟ ସର୍ଟ ନୋଟ କଭର ହେଲା ଆଜିର କ୍ଲାସର ଫାଷ୍ଟ ସର୍ଟ ନୋଟ। ଏବେ ଯିବା ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ପିଲେ। ଏଇ କ୍ୱେଶ୍ଚିନ୍ଟା ହଉଛି ତମର ଡିଫରେନ୍ସ। ତ ଫାଷ୍ଟ ଡିଫରେନ୍ସ, ଏ ପର୍ଯ୍ୟନ୍ତ ଆମେ ଜମା ଡିଫରେନ୍ସ ଡିସ୍କସ କରିନଥିଲେ। ବର୍ତ୍ତମାନ ଆମେ ଆସିବା ଫାଷ୍ଟ ଡିଫରେନ୍ସ, ସ୍ପର୍ମାଟୋଜେନେସିସ୍ ଆଣ୍ଡ ଉଜେନେସିସ୍। ପିଲେ, ୟା ବିଷୟରେ ମୁଁ ଟିକେ ତମମାନଙ୍କୁ କହିଦଉଛି, ସ୍ପର୍ମାଟୋଜେନେସିସ୍ କଣ, ଉଜେନେସିସ୍ କଣ, ତାପରେ ଆମେ ନୋଟକୁ ପଳେଇ ଆସିବା। ପିଲେ, ଟିକେ ଧ୍ୟାନ ସେ ଶୁଣିବ। ସ୍ପର୍ମାଟୋଜେନେସିସ୍ ଗୋଟେ ହଉଛି ସ୍ପର୍ମାଟୋଜେନେସିସ୍, ଆଉ ଗୋଟେ ଅଛି ଉଜେନେସିସ୍। ପିଲେ, ମନେ ରଖିବ, ସ୍ପର୍ମାଟୋଜେନେସିସ୍, ଜେନେସିସ୍ ମାନେ ତିଆରି ହବା। ଦେଖ, ଦି ପଟେ ଜେନେସିସ୍ ଲେଖା ହେଇଛି। ଜେନେସିସ୍ ମାନେ ତିଆରି ହବା। ସ୍ପର୍ମାଟୋଜେନେସିସ୍ ମାନେ ସ୍ପର୍ମ ତିଆରି ହବା ପ୍ରୋସେସକୁ କୁହାଯାଏ ସ୍ପର୍ମାଟୋଜେନେସିସ୍। ଯୋଉ ପ୍ରୋସେସରେ ସ୍ପର୍ମ ଅର ମେଲ ଗ୍ୟାମେଟ, ପିଲେ ଜାଣିଛ, ସ୍ପର୍ମକୁ ମେଲ ଗ୍ୟାମେଟ ବି କହନ୍ତି, ମେଲ ଗ୍ୟାମେଟ ତିଆରି ହବ, ସେଟା କହିବା ସ୍ପର୍ମାଟୋଜେନେସିସ୍। ଯୋଉ ପ୍ରୋସେସରେ ଓଭମ ତିଆରି ହୁଏ ଅର ଏଗ ତିଆରି ହୁଏ, ଅର ଏଇଟା କହିଥିଲେ ମେଲ ଗ୍ୟାମେଟ, ଏଇଟା କଣ କହିବି ପିଲେ? କହିଦିଅ, ନିଜେ କହିଦିଅ, ଫିମେଲ ଗ୍ୟାମେଟ। ଯୋଉ ପ୍ରୋସେସରେ ଫିମେଲ ଗ୍ୟାମେଟ ତିଆରି ହବ, ସେଇ ପ୍ରୋସେସକୁ କହିବା ଉଜେନେସିସ୍। ଆଉ ନିଜେ କହିଦିଅ ପିଲେ, ସ୍ପର୍ମାଟୋଜେନେସିସ୍ ଯେହେତୁ ଏଟା ସ୍ପର୍ମ ତିଆରି ହବ, ଏଟା ଟେଷ୍ଟିସ୍ ଭିତରେ ହବ, ଇନସାଇଡ ଟେଷ୍ଟିସ୍। ପିଲେ, ଏଟା ଟେଷ୍ଟିସ୍ ଭିତରେ ହୁଏ, କିନ୍ତୁ ଉଜେନେସିସ୍ ଟା ଓଭାରିରେ ହୁଏ। ପିଲେ, ଏଇଟା ଓଭାରିରେ ହୁଏ, କାରଣ ଫିମେଲ ମାନଙ୍କର ଏଇଟା ଓଭାରି। ତ ବର୍ତ୍ତମାନ ଏଇଠି ଗୋଟେ ଡିଫରେନ୍ସ ଅଛି ପିଲେ। ସ୍ପର୍ମ ଯୋଉ ତିଆରି ହୁଏ, ସ୍ପର୍ମାଟୋଜେନେସିସ୍, ଏଇଟା ପିଲେ ଟେଷ୍ଟିସ୍ ଭିତରେ ହୁଏ। ଟେଷ୍ଟିସ୍ ରେ ଗୋଟେ ଜାଗା ଅଛି, ଟେଷ୍ଟିସ୍ ଭିତରେ ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲ କଣ ଫାଷ୍ଟ କ୍ଲାସରେ କହିସାରିଛି। ସେମିନିଫେରସ୍ ଟ୍ୟୁବୁଲ ଟେଷ୍ଟିସ୍ ଭିତରେ ଥାଏ। କୋଉଠି ଥାଏ? ଟେଷ୍ଟିସ୍। ୟାରି ଭିତରେ ପିଲେ ଦିଟା ଟାଇପର ସେଲ୍ ଥାନ୍ତି, ସର୍ଟୋଲି ସେଲ୍ ଆଉ ଥାନ୍ତି ଜର୍ମିନାଲ ଏପିଥେଲିୟମ ଅର ସ୍ପର୍ମାଟୋଗୋନିଆ। ଏମିତି ଜର୍ମିନାଲ ଏପିଥେଲିୟମ ଯୋଉଟା ସ୍ପର୍ମାଟୋଗୋନିଆ, ଜର୍ମିନାଲ ଏପିଥେଲିୟମ ଦିଟା ଟାଇପର ସେଲ୍ ଥାଏ, ଗୋଟେ ହଉଛି ସର୍ଟୋଲି ଆଉ ଗୋଟେ ସ୍ପର୍ମାଟୋଗୋନିଆ। ଏଇ ସ୍ପର୍ମାଟୋଗୋନିଆ ପିଲେ, ଏଇ ସ୍ପର୍ମାଟୋଗୋନିଆ ଗୁଡା ଟେଷ୍ଟିସ୍ ଭିତରେ ଥାନ୍ତି ଅର ସେମିନିଫେରସ୍ ଟ୍ୟୁବୁଲ ଭିତରେ ଥାନ୍ତି। ତ ସେଥିପାଇଁ ସ୍ପର୍ମ ତିଆରିଟା ସବୁବେଳେ, ସ୍ପର୍ମାଟୋଜେନେସିସ୍ ଟା ଇନସାଇଡ ହୁଏ। ମନେ ରଖିବ, ସ୍ପର୍ମ ତିଆରି ଗୁଡା ଇନସାଇଡ, ଇନସାଇଡ ମାନେ ଭିତରେ ହୁଏ। କିନ୍ତୁ ଏବେ ତମକୁ ପଢେଇଲି ପିଲେ ଓଭାରିର ଷ୍ଟ୍ରକ୍ଚର। ଓଭାରିରେ ଯୋଉ ଷ୍ଟ୍ରକ୍ଚର ପଢେଇଲି, ମନେ ପକେଇ କୁହ, ଓଭାରିରେ ଜର୍ମିନାଲ ଏପିଥେଲିୟମ ବାହାରେ ଥିଲେ ନା ସେଣ୍ଟରରେ ଥିଲେ? ବାହାରେ ଥିଲେ। ତ ସେଥିପାଇଁ ଉଜେନେସିସ୍ ଟା ମନେ ରଖିବ ପିଲେ, ଉଜେନେସିସ୍ ଟା ଆଉଟସାଇଡ ଓଭାରି ହୁଏ, ଓଭାରିର ବାହାର ପଟରେ, ଆଉଟସାଇଡ, ଇନସାଇଡ ଦ ଟେଷ୍ଟିସ୍। ସେଠି ଯେମିତି ହେଇଥିଲା ଇନସାଇଡ ଦ ଟେଷ୍ଟିସ୍, ଏଟା ହବା ଆଉଟସାଇଡ ଦ ଓଭାରି, ଓଭାରିର ବାହାର ପଟେ ହୁଏ, ଓଭାରିର ବାହାର ପଟେ। ଆଉ ମନେ ରଖିବ ପିଲେ, ସ୍ପର୍ମାଟୋଜେନେସିସ୍ ଉଜେନେସିସ୍ ଭିତରେ ଆଉ ଗୋଟେ ମେନ୍ ଡିଫରେନ୍ସ। ସ୍ପର୍ମାଟୋଜେନେସିସ୍ ଟା ମେଲ ମାନଙ୍କର ଯେତେବେଳେ ସ୍ପର୍ମାଟୋଜେନେସିସ୍ ହୁଏ, ପ୍ୟୁବର୍ଟି ଟାଇମରେ ହୁଏ। ପ୍ୟୁବର୍ଟି ମାନେ କେତେ ପିଲେ? ସେଇ 12ରୁ 15 ଭିତରେ, 12ରୁ 15, 12ରୁ 14, 15, ଏଇ ଏଜ, ଏଇ ଇୟର ଭିତରେ ଯେତେବେଳେ ଗୋଟେ ପୁରୁଷକୁ, ଗୋଟେ ମେଲକୁ 12ରୁ 15 ବର୍ଷ ହୁଏ, ସ୍ପର୍ମାଟୋଜେନେସିସ୍ ଷ୍ଟାର୍ଟ। କିନ୍ତୁ ପିଲେ, ଫିମେଲ ମାନଙ୍କର ଉଜେନେସିସ୍ ପାଇଁ ଏଇ ଏଜ ଦରକାର ନାହିଁ। ଉଜେନେସିସ୍ ଟା କେତେବେଳେ ଷ୍ଟାର୍ଟ ହୁଏ? ଏମ୍ବ୍ରିଓନିକ ଷ୍ଟେଜ। ମନେ ରଖିବ, ଏମ୍ବ୍ରିଓନିକ ଷ୍ଟେଜ ମାନେ କଣ? ଯେତେବେଳେ ଗୋଟେ ଛୁଆଟା ପିଲେ ମଦର ବଡିରେ ଥିବ, ମଦର ବଡି ଆମେ କଣ ହୁଏ, ଏଇଠି ଟିକେ କହିଦଉଛି ପିଲେ, ବହୁତ ଜଣଙ୍କର ଏଇଠି ଟିକେ କନଫ୍ୟୁଜନ ହବ, ଡାଉଟ ହବ, କେତେବେଳେ ହୁଏ। ମନେ ରଖିବ, ସ୍ପର୍ମାଟୋଜେନେସିସ୍ ମେଲ ମାନଙ୍କର ହୁଏ। ଗୋଟେ ମେଲ ଜନ୍ମ ହେଇକି, ଗୋଟେ ମେଲ ଅଲରେଡି ଜନ୍ମ ହେଇଗଲା, ତାକୁ ଯେତେବେଳେ 12ରୁ 15 ବର୍ଷ ହବ, ଏଇଟା ଷ୍ଟାର୍ଟ ହବ। ଆଉ ଏଣ୍ଡ କେତେବେଳେ ହବ? ପୁରା ମଲା, ଡେଥ୍। ଏଣ୍ଡ କେତେବେଳେ ହବ ଏଇଟା? ଡେଥ୍। ତା ମାନେ ପୁରା ଜନ୍ମରୁ ମଲା ପର୍ଯ୍ୟନ୍ତ ସ୍ପର୍ମାଟୋଜେନେସିସ୍ ହୁଏ ମେଲ ମାନଙ୍କର। ଫିମେଲ ମାନଙ୍କର କିନ୍ତୁ ଷ୍ଟାର୍ଟ ହୁଏ କେତେବେଳେ? 12ରୁ 15ରେ ଷ୍ଟାର୍ଟ ହୁଏନି ଏଟା। ମଦର ବଡିରେ ଯେତେବେଳେ ଗୋଟେ ଝିଅ ଛୁଆଟେ ତାର ମଦର ବଡିରେ, ମାନେ ଜନ୍ମ ହେଇନଥିବ, ଏମ୍ବ୍ରିଓନିକ ଷ୍ଟେଜ ସେଥିପାଇଁ ଲେଖିଲା, ମଦର ବଡିରେ ଥିବ, ସେଇଠୁ ଷ୍ଟାର୍ଟ ହେଇଯିବ। ଆଉ ଏଣ୍ଡ କେତେବେଳେ ହବ ପିଲେ? ଏଣ୍ଡ ହବ ସେଇ 50ରୁ 55 ଭିତରେ, 50ରୁ 55, 54 ଯାହା ଲେଖା ହେଇଥିବ ଆଉ 50, 50। ଏଣ୍ଡ ହବ କେବେ? 50ରେ। ତ ବର୍ତ୍ତମାନ ଆମେ ପଳେଇ ଆସିବା ଟିକେ ଡିଫରେନ୍ସକୁ, ତାପରେ ଅଲଗା ପଏଣ୍ଟ ଗୁଡା ବୁଝଉଛି। ଆଉ ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେଟାକୁ ଆଗ ବୁଝେଇଦିଏ।
ପିଲେ, ଆମେ ଡିସ୍କସ କରୁଛେ ସ୍ପର୍ମାଟୋଜେନେସିସ୍, ଜେନେସିସ୍ ଆଉ ଉଜେନେସିସ୍ ଭିତରେ ଡିଫରେନ୍ସ। ସେ କହୁଛି ଉଜେନେସିସ୍ ଭିତରେ ଆଉ କଣ ଡିଫରେନ୍ସ? ସେ କହୁଛି ସ୍ପର୍ମାଟୋଜେନେସିସ୍ ରେ ଆଉ ଉଜେନେସିସ୍ ରେ କିଛିଟା ସେଲ୍ ତିଆରି ହୁଏ। ଏଠି ସ୍ପର୍ମ ତିଆରି ହବ, ଏଠି ଓଭମ ତିଆରି ହବ। ପିଲେ, ସ୍ପର୍ମାଟୋଜେନେସିସ୍ ବେଳେ ଗୋଟେ ସେଲ୍ ଥାଏ, ତା ନାଁ ହଉଛି ସ୍ପର୍ମାଟୋଗୋନିଆ। ମନେ ରଖିବ, ସ୍ପର୍ମାଟୋଗୋନିଆ। ଯିଏ ସ୍ପର୍ମ ତିଆରି କରିବ, ତା ନାଁ ହଉଛି ସ୍ପର୍ମାଟୋଗୋନିଆ। ସ୍ପର୍ମାଟୋଗୋନିଆଟା ଡିଭାଇଡ କରିକି ଗୋଟେ ସେଲ୍ ତିଆରି କରେ, ତା ନାଁ ହଉଛି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ପ୍ରାଇମେରୀ ସ୍ପର୍ମାଟୋସାଇଟ୍, ମନେ ରଖିବ, ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ସେମିତି ଉଜେନେସିସ୍ ବେଳେ ଏଠି ଯେମିତି ସ୍ପର୍ମାଟୋଗୋନିଆ, ଏପଟରେ ଆସିବ ଉଗୋନିଆ। ଉଗୋନିଆ ଇଏ ଗୋଟେ ସେଲ୍ ତିଆରି କରି ଡିଭାଇଡ କରିକି ଇଏ ମାଇଟୋସିସ୍ କରନ୍ତି। ପିଲେ, ଦିଟା ଟାଇପର ସେଲ୍ ଡିଭିଜନ ଅଛି ଆମର, ମାଇଟୋସିସ୍ ଆଉ ଗୋଟେ ମେଓସିସ୍। ଇଏ ମାନେ କରନ୍ତି ମାଇଟୋସିସ୍। ମାଇଟୋସିସ୍ କରିକି ଗୋଟେ ସେଲ୍ କରିବ, ଯାହା ନାଁ ହଉଛି ପ୍ରାଇମେରୀ ଉସାଇଟ୍। ପ୍ରାଇମେରୀ ମାନେ ପିଲେ ଫାଷ୍ଟ, ଉସାଇଟ୍। ପିଲେ ଦେଖ, ଏଠି କଣ ଲେଖା ହେଇଛି? ପ୍ରାଇମେରୀ ସ୍ପର୍ମାଟୋସାଇଟ୍, ସ୍ପର୍ମ ରହିଛି, ସ୍ପର୍ମାଟୋ। ଏଠି ପ୍ରାଇମେରୀ ଉସାଇଟ୍ ଲେଖା ହେଇଛି, ଉଜେନେସିସ୍ ର ଉସାଇଟ୍। ପିଲେ, କଣ ହୁଏ ଏଇଠି ମନେ ରଖିବ, ଏଇଠି ଯୋଉ ଦିଟା ଲେଖା ହେଇଛି ପ୍ରାଇମେରୀ ସ୍ପର୍ମାଟୋସାଇଟ୍, ଏପଟେ ଲେଖା ହେଇଛି ପ୍ରାଇମେରୀ ଉସାଇଟ୍। ଏଇ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଟା ଯେତେବେଳେ ଡିଭାଇଡ କରେ, ଇଏ ଡିଭାଇଡ କରେ, ତାକୁ କୁହାଯାଏ ମେଓସିସ୍ 1। ପିଲେ, ମେଓସିସ୍ ଆମର ଦିଟା ଷ୍ଟେଜରେ ହୁଏ। ମନେ ରଖିବ, ମେଓସିସ୍ ଟା ଦିଟା ଷ୍ଟେଜରେ ହୁଏ। ଗୋଟେ ହଉଛି ମେଓସିସ୍ 1, ଆଉ ୟା ପରେ କରିବି ଗୋଟେ ମେଓସିସ୍ 2। ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଟା ମେଓସିସ୍ କଲେ ଦିଟା ସେଲ୍ କରେ, ଦିଟା ସେଲ୍ କରେ, ଯାହା ନାଁ ହଉଛି ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। କଣ ପିଲେ? Secondary spermatocyte, secondary spermatocyte, secondary spermatocyte. ତାହେଲେ ଏଇ ଦିଟା ସେଲ୍ ହେଇଗଲେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଆଉ ଏଠି ପିଲେ କ୍ରୋମୋଜୋମ ନମ୍ବର କମିଯାଏ। ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ରେ ଥାଏ କ୍ରୋମୋଜୋମ 46, ତମମାନେ ଜାଣିଛ ଆମର ପ୍ରତି ସେଲ ରେ 46ଟା କ୍ରୋମୋଜୋମ ଥାଏ। ଏଠି କିନ୍ତୁ ହେଇଯାଏ 23 23, ଅଧା ହେଇଯାଏ। କେତେ? 23 23। ବର୍ତ୍ତମାନ ଏଇ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଟା ପିଲେ ଶୋ କରିବ ଆଉ ଗୋଟେ ଡିଭିଜନ, ଯାହା ନାଁ ହଉଛି ମେଓସିସ୍ 2। କଣ ତା ନାଁ? ମେଓସିସ୍ 2। ପିଲେ, ଦିଟା ମେଓସିସ୍ ଅଛି ଆମର, ମେଓସିସ୍ 1 ଗୋଟେ, ମେଓସିସ୍ 2 ଗୋଟେ। ମେଓସିସ୍ 2 ହେଲେ ଇଏ ସେଲ୍ ପୁଣି ଦିଟା ହେଇଯିବ। ପିଲେ, ଇଏ ସେଲ୍ ଡିଭାଇଡ ହେଇକି ଦିଟା ହେଇଯିବ। ଏଇ ଯୋଉ ଚାରିଟା ସେଲ୍ ହେଲେ ପିଲେ, ଟୋଟାଲ ଚାରିଟା ସେଲ୍ ହେଇଗଲେ, ଏମାନଙ୍କୁ କୁହାଯାଏ ସ୍ପର୍ମାଟିଡ୍ସ। ଏମାନଙ୍କୁ କଣ କୁହାଯାଏ ପିଲେ? ଟିକେ ଧ୍ୟାନ ସେ ଶୁଣ, ଏମାନଙ୍କୁ କୁହାଯାଏ ସ୍ପର୍ମାଟିଡ୍ସ। ସ୍ପର୍ମାଟିଡ, ଏମାନଙ୍କୁ କହିବା ସ୍ପର୍ମାଟିଡ। ତାହେଲେ କେତେଟା ସ୍ପର୍ମାଟିଡ ପିଲେ ପ୍ରଡ୍ୟୁସ ହେଲେ? ଚାରିଟା ସ୍ପର୍ମାଟିଡ। ଆଉ ଏମାନଙ୍କର ସମସ୍ତଙ୍କର 23 23 ରହିବ କ୍ରୋମୋଜୋମ। କେତେ ରହିବ? 23 23 ସମସ୍ତଙ୍କର। ଏବେ ଟିକେ ଫିମେଲ ପାଖକୁ ପଳେଇବା ପିଲେ। ଫିମେଲ ପାଖରେ ତମମାନଙ୍କୁ କହିଥିଲି, ଏଠି ଯେମିତି ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଥିଲା, ଏଠି କଣ ଅଛି? ପ୍ରାଇମେରୀ ଉସାଇଟ୍। ଇଏ ଉସାଇଟ୍ ଟା ଯେତେବେଳେ ପିଲେ ଡିଭାଇଡ କରିବ, ଉସାଇଟ୍ ଇଏ କଣ କରେ? ଇଏ ବି ମେଓସିସ୍ 1 କରିବ। ମେଓସିସ୍ 1, ଇଏ ଯେତେବେଳେ ମେଓସିସ୍ 1 ପିଲେ ଶୋ କରିବ, ଏଠି ଯୋଉ ଦିଟା ସେଲ୍ ହେବେ, ଏଠି ପିଲେ ଦିଟା ସମାନ ସାଇଜ ରହିଥିଲେ, ଏଠି ଗୋଟେ ପିଲେ କଣ ହବ? ଏଠି ଗୋଟେ ଛୋଟ ସେଲ୍ ହେଇଯିବ, ଏଠି ଗୋଟେ ବଡ ସେଲ୍ ହେଇଯିବ। ଏଇଟା ମନେ ରଖିବ, ଏଇ ଡିଭିଜନଟା ହଉଛି ଅନଇକ୍ୱାଲ ଡିଭିଜନ। ଏଇ ଡିଭିଜନଟା ହଉଛି ଅନଇକ୍ୱାଲ ଡିଭିଜନ, ଏଟା ସମସ୍ତେ ମନେ ରଖିବ। ଏଇଟା ଥିଲା ଇକ୍ୱାଲ, ଏଇଟା ହଉଛି ସ୍ପର୍ମାଟୋସାଇଟ୍ ଆଉ ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍ ଭିତରେ ଡିଫରେନ୍ସ। ସ୍ପର୍ମାଟୋଜେନେସିସ୍ ରେ ଦିଟା ଇକ୍ୱାଲ ସାଇଜ ର ସେଲ୍ ହୁଏ, ଏଠି କିନ୍ତୁ ଦିଟା ଡିଫରେଣ୍ଟ ସାଇଜ ର ସେଲ୍ ହୁଏ। ତ ଏଇ ଯୋଉ ଦିଟା ଡିଫରେଣ୍ଟ ସାଇଜ ର ସେଲ୍ ହେଲେ ପିଲେ, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ରୁ ଇଏ ଦି ଜଣଙ୍କର ନାଁ ଅଲଗା ହେଇଯିବ। ଏଇ ବଡ ସେଲ୍ ର ନାଁ ହେଇଯିବ ସେକେଣ୍ଡାରୀ ଉସାଇଟ୍, ଲେଖି ଦଉଛି ସେକେଣ୍ଡାରୀ ଉସାଇଟ୍। ଆଉ ଛୋଟ ସେଲ୍ ର ନାଁ ହେଇଯିବ ଫାଷ୍ଟ ପୋଲାର ବଡି। କଣ ୟା ନାଁ ହେଇଯିବ? First polar body, polar body or polocyte କହନ୍ତି ପିଲେ, first polar body or polocyte। ବର୍ତ୍ତମାନ କଣ ହବ ପିଲେ? ଏଠି ଯେମିତି ମେଓସିସ୍ 1 ହେଇଥିଲା, ଏଠି ମେଓସିସ୍ 1 କମ୍ପ୍ଲିଟ ହେଇଗଲା, ଏବେ ମେଓସିସ୍ 2 ହବ। ଯେତେବେଳେ ମେଓସିସ୍ 2 ହବ, ଏଇ ସେଲଟା କରିବ ମେଓସିସ୍ 2। ମେଓସିସ୍ 2 ଯେତେବେଳେ ହୁଏ, ମନେ ରଖିବ, ମେଓସିସ୍ 2 ଯେତେବେଳେ ହୁଏ, ମେଓସିସ୍ 2, ଇଏ ସେଲ୍ ଡିଭାଇଡ ହେଇକି ସେମିତି ଦିଟା ସେଲ୍ କରିବ, ଆଉ ଦିଟା ଅନଇକ୍ୱାଲ ସେଲ୍ ହେବେ, ଗୋଟେ ଛୋଟ ସାଇଜର ସେଲ୍ ଆଉ ଗୋଟେ ବଡ ସାଇଜର ସେଲ୍। ଏଇ ଯୋଉ ବଡ ସାଇଜର ସେଲ୍ କୁ ପିଲେ ଓଭମ କହନ୍ତି। ବଡ ସାଇଜର ସେଲ୍ କୁ ଓଭମ କହନ୍ତି। ଆଉ ଛୋଟ ସେଲ୍ ଟାକୁ, ଏଇଟା କହୁଥିଲେ ଫାଷ୍ଟ ପୋଲାର ବଡି, ଏଇଟା କହିବା second polar body, second polar body। ତାହେଲେ କଣ ଡିଫରେନ୍ସ ଆସିଲା ପିଲେ, ମତେ ଦେଖିକି କୁହ, ସ୍ପର୍ମାଟୋଜେନେସିସ୍ ଉଜେନେସିସ୍ ଭିତରେ? ସ୍ପର୍ମାଟୋଜେନେସିସ୍ ଉଜେନେସିସ୍ ରେ ପ୍ରାଇମେରୀ ସ୍ପର୍ମାଟୋସାଇଟଟା ଏଇଠି ଦେଖ, ପ୍ରାଇମେରୀ ସ୍ପର୍ମାଟୋସାଇଟଟା ସବୁ ଇକ୍ୱାଲ ଡିଭିଜନ କରୁଛି। ଦେଖ, ଦିଟାକ ସେଲ୍ ହେଲେ ଇକ୍ୱାଲ ସାଇଜ ର, ଏଠି ଦିଟା ଅନଇକ୍ୱାଲ ସାଇଜ, ସେଇଟା ଲେଖିବ। ତାହେଲେ ମେଓସିସ୍, ପ୍ରାଇମେରୀ ଉସାଇଟ ର ଯୋଉ ମେଓସିସ୍ ଟା ହୁଏ, ସେଟା ହଉଛି ଅନଇକ୍ୱାଲ। ଏଇଟା ହେଲା ଡିଫରେନ୍ସ। ଆଉ କଣ? ଏଠି ଦିଟା ସେକେଣ୍ଡାରୀ ସ୍ପର୍ମାଟୋସାଇଟ ହୁଏ, ଚାରିଟା କେତେଟା ସ୍ପର୍ମାଟିଡ ହୁଏ? ସ୍ପର୍ମାଟିଡ ଚାରିଟା ହୁଏ। କିନ୍ତୁ ଏଠି ପିଲେ ଗୋଟେ ଫାଷ୍ଟ ପୋଲାର ବଡି ହୁଏ ଆଉ ଗୋଟେ ସେକେଣ୍ଡାରୀ ଉସାଇଟ। ଏଠି ଦିଟା ସେକେଣ୍ଡାରୀ ସ୍ପର୍ମାଟୋସାଇଟ ଥିଲେ, ଏଠି ଗୋଟେ ସେକେଣ୍ଡାରୀ ଉସାଇଟ। ସେମିତି ସେକେଣ୍ଡ ପୋଲାର ବଡି ସହିତ ଏଟା ଓଭମ। ଏଠି ପିଲେ ଚାରିଟା ସ୍ପର୍ମାଟିଡ ହୁଏ, କିନ୍ତୁ ଓଭମ କେତେଟା ହୁଏ? ଏଠି ଗୋଟେ ଓଭମ ହୁଏ। Ovum is single in number, ovum is single in number. ତ ବର୍ତ୍ତମାନ ପିଲେ ଆମେ ଡିଫରେନ୍ସ କୁ ଯିବା। ଡିଫରେନ୍ସ ଦେଖିଦବା କଣ କଣ ଆମେ ଡିଫରେନ୍ସ କଲେ। ନୋଟ କୁ ଡାଇରେକ୍ଟ ପଳେଇ ଆସିବା। ଦେଖ, ସ୍ପର୍ମାଟୋଜେନେସିସ୍ ଲେଖା ହେଇଛି ଆଉ ଏପଟରେ ଲେଖା ହେଇଛି ଉଜେନେସିସ୍। କହିଛି ତମମାନଙ୍କୁ ଡେଫିନେସନ। ଫାର୍ଷ୍ଟ ଡିଫରେନ୍ସ 1 ନମ୍ବର ପଏଣ୍ଟରେ ଦେଖିଦବା। It occurs in the germinal epithelium of seminiferous tubule of testis. କହିସାରିଛି ପିଲେ, ଟେଷ୍ଟିସ୍, ମେଲ ମାନଙ୍କର ଟେଷ୍ଟିସ୍ ଭିତରେ ଥାଏ ସେମିନିଫେରସ୍ ଟ୍ୟୁବୁଲ, ତାରି ଭିତରେ ହୁଏ spermatogenesis. It occurs in the germinal epithelium of, germinal epithelium ରେ ହିଁ ହବ, କାହାର? ସେମିନିଫେରସ୍ ଟ୍ୟୁବୁଲ ର। ଏଇଟା it occurs in the germinal epithelium of outside ovary ଲେଖା ହେଇଛି। ଆଉଟସାଇଡ ଓଭାରି ମାନେ ପିଲେ ଓଭାରିର ବାହାରେ, ଓଭାରିର ବାହାରେ, ଓଭାରିର ବାହାର ପଟରେ ମାନେ ଓଭାରିର କଭରିଂ। ଏଇଟା ରହିଲା ଓଭାରି, ତାର କଭରିଂ ରେ ଏଇ ପ୍ରୋସେସଟା ହଉଥିବ। ତାପରେ ନେକ୍ସଟ ସେ କହୁଛି, ନେକ୍ସଟ ପଏଣ୍ଟ ଯେ ସ୍ପର୍ମାଟୋଜେନେସିସ୍ କେତେବେଳେ ହୁଏ? ଇଟ୍ ବିଗିନ୍ସ, ସ୍ପର୍ମାଟୋଜେନେସିସ୍ ଟା ବିଗିନ୍ ହୁଏ, ଷ୍ଟାର୍ଟ ହୁଏ ଆଫ୍ଟର ପ୍ୟୁବର୍ଟି। ଆଫ୍ଟର ପ୍ୟୁବର୍ଟି ମାନେ କେତେ ବର୍ଷ? 12ରୁ 15 ବର୍ଷ, 12ରୁ 15 ବର୍ଷ, and continues throughout life. Continues throughout life ମାନେ ଜୀବନ ସାରା ହୁଏ। ଏଇଟା କହିସାରିଛି ତମମାନଙ୍କୁ, ସ୍ପର୍ମାଟୋଜେନେସିସ୍ ପ୍ୟୁବର୍ଟି ପରେ ଷ୍ଟାର୍ଟ ହୁଏ 12ରୁ 15 ବର୍ଷରେ, କଣ୍ଟିନ୍ୟୁ କରେ ପୁରା ଡେଥ୍ ହେଲା ପର୍ଯ୍ୟନ୍ତ, ଥ୍ରୁ ଆଉଟ୍ ଦ ଲାଇଫ। ସେମିତି ଉଜେନେସିସ୍ କୁ ପଳେଇ ଆସିବା। It begins from embryonic stage. ପିଲେ, ଏମ୍ବ୍ରିଓନିକ ଷ୍ଟେଜ କଣ କହିସାରିଛି? ମଦର ବଡି ଭିତରେ, ଯେତେବେଳେ ଝିଅ ଛୁଆଟା ମଦର ବଡି ଭିତରେ ଥିବ, ସେଇଠୁ ଷ୍ଟାର୍ଟ ହୁଏ ଆଉ କଣ୍ଟିନ୍ୟୁ କରେ କେତେ? 50ରୁ 52 ବର୍ଷ ପର୍ଯ୍ୟନ୍ତ, ତାକୁ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଯିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ପିଲେ, ଥାର୍ଡ ପଏଣ୍ଟ କହୁଛି କେତେଟା ସ୍ପର୍ମ ତିଆରି ହୁଏ? ଚାରିଟା ସ୍ପର୍ମ। କହିସାରିଛି ସ୍ପର୍ମ କଣ, ଯୋଉ ସ୍ପର୍ମାଟିଡ ପିଲେ କହିଥିଲି, ସ୍ପର୍ମାଟିଡ କହିଥିଲି, ସେଇ ସ୍ପର୍ମାଟିଡ ଗୁଡା ପରେ ଚେଞ୍ଜ ହେଇକି ସ୍ପର୍ମ ହେଇଯାଆନ୍ତି। ତାହେଲେ ଚାରିଟା ସ୍ପର୍ମ ଆମର ତିଆରି ହେବ। ଚାରିଟା sperm, four sperms are produced from each primary spermatocyte. ଏଇଟା ପିଲେ ଦେଖେଇ ଦେଇଛି ଡାଇଗ୍ରାମରେ, ଯଦି ବୁଝିନ ପୁଣି ବ୍ୟାକ୍ କରିକି ଯାଇକି ଦେଖ। ଏଇଠି ଡାଇଗ୍ରାମରେ ସ୍କ୍ରିନଶଟ ନେଇକି ରଖ, ପୁରା ବୁଝିପାରିବ। ଦେଖ, ଏଇଟା ହଉଛି ପ୍ରାଇମେରୀ ସ୍ପର୍ମାଟୋସାଇଟ। ଥରେ ଡିଭାଇଡ କଲା, ଦିଟା ସେକେଣ୍ଡାରୀ ସ୍ପର୍ମାଟୋସାଇଟ। ପ୍ରାଇମେରୀ ସ୍ପର୍ମାଟୋସାଇଟ ଥରେ ଡିଭାଇଡ କଲେ ଦିଟା ସେକେଣ୍ଡାରୀ, ଦିଟା ସେକେଣ୍ଡାରୀରୁ ପୁଣି ସେକେଣ୍ଡ ଡିଭିଜନ ହେଲେ ଏଥିରୁ ଦିଟା, ଏଥିରୁ ଦିଟା, ଟୋଟାଲ ଚାରିଟା ସ୍ପର୍ମାଟିଡ ଅର ଚାରିଟା ସ୍ପର୍ମ। କିନ୍ତୁ ଓଭମ ପିଲେ ଗୋଟେ। ମନେ ରଖିବ, ଓଭମ କଣ ପାଇଁ ଗୋଟେ? କାରଣ ଏଠି ପିଲେ ପୋଲାର ବଡି ତିଆରି ହେଇଯାଉଛି ଅନଇକ୍ୱାଲ ଡିଭିଜନ ଯୋଗୁ। ଏମାନେ ଆଉ ଡିଭାଇଡ କରିବେନି। ଇଏ ଗୋଟେ ଫାଷ୍ଟ ପୋଲାର ବଡି, ଇଏ ଗୋଟେ ସେକେଣ୍ଡ ପୋଲାର ବଡି। ଦେଖା ହେଇଛି ପିଲେ, ବେଳେ ବେଳେ ଏଇ ଫାଷ୍ଟ ପୋଲାର ବଡିଟା ଡିଭାଇଡ ହେଇକି ପୁଣି ଦିଟା ପୋଲାର ବଡି କରିଦିଏ। ତ ଯଦି କ୍ୱେଶ୍ଚିନ୍ ଆସେ, ଉଜେନେସିସ୍ ରେ କେତେଟା ପୋଲାର ବଡି ହୁଏ, କେତେଟା ଓଭମ ହୁଏ? ପିଲେ, ଏଠି ଚାରିଟା ସ୍ପର୍ମ ତ ହୁଏ ମେଲ ମାନଙ୍କର ତ ଚାରିଟା ସ୍ପର୍ମ ହେଇଗଲା। କିନ୍ତୁ ଫିମେଲ ମାନଙ୍କର ମନେ ରଖିବ, ମେଲ ମାନଙ୍କର ଚାରିଟା ସ୍ପର୍ମ ହୁଏ, କିନ୍ତୁ ଫିମେଲ ମାନଙ୍କର ସେ ଚାରିଟା ଜାଗାରେ ତିନିଟା ହେଇଯାଏ ପୋଲାର ବଡି। ମନେ ରଖିବ, ଏଇ କ୍ୱେଶ୍ଚିନ୍ ଆସେ, ସର୍ଟ କ୍ୱେଶ୍ଚିନ୍। ତିନିଟା ହେଇଯାଏ ପୋଲାର ବଡି, ଗୋଟେ ହେଇଯାଏ ଓଭମ ଅର ଏଗ। ତାହେଲେ ଓଭମ ଅର ଏଗ କେତେଟା ପ୍ରଡ୍ୟୁସ ହୁଏ? ଗୋଟେ ପ୍ରଡ୍ୟୁସ ହୁଏ। ବର୍ତ୍ତମାନ ଡିଫରେନ୍ସ କୁ ପଳେଇ ଆସିବା। ଡିଫରେନ୍ସ କଣ କହୁଛି? ଡିଫରେନ୍ସ କହୁଛି ଯେ here primary spermatocyte, four sperms are produced from each primary spermatocyte. ସେମିତି ଏପଟରେ ଦେଖିଦିଅ, one ovum, ovum କୁ ଆମେ ଏଗ ବି କହିପାରିବା, one ovum and three polar body. କହିସାରିଛି, ଥ୍ରୀ ପୋଲାର ବଡି। ଏପଟେ ବି ଚାରି ହଉଥିବେ, କିନ୍ତୁ ଓଭମ ଗୋଟେ ଆଉ ତିନିଟା ପୋଲାର ବଡି ମିଶିକି ଚାରି ହଉଥିବେ, 1 + 3। ଏଠି କିନ୍ତୁ ଚାରିଟା ଯାକ ସମାନ। ତ three polar bodies are produced from each primary oocyte. ତାହେଲେ ଏଠି ପ୍ରାଇମେରୀ ସ୍ପର୍ମାଟୋସାଇଟ, ଏଠି ପ୍ରାଇମେରୀ oocyte, 1 + 3 ଷ୍ଟ୍ରକ୍ଚରରେ ତିଆରି ହେଲା। ତାପରେ ନେକ୍ସଟ କହୁଛି ପିଲେ, ମନେ ରଖିବ, ଏଇ ଯୋଉ process spermatogenesis process completed within the testis. ପିଲେ, ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଯୋଉ ମେଲ ମାନଙ୍କର ପଢିଲେ ଟେଷ୍ଟିସ୍, ଫିମେଲ ମାନଙ୍କର ପଢିଲେ ଓଭାରି। ଏଇଟା ଟେଷ୍ଟିସ ରେ ଷ୍ଟାର୍ଟ ହୁଏ ଆଉ ଏଣ୍ଡ ହୁଏ ବି ଟେଷ୍ଟିସ ରେ। ପିଲେ, ମନେ ରଖିବ, ଏଣ୍ଡ ଆଉ ଷ୍ଟାର୍ଟ ଦିଟା ଯାକ। Spermatogenesis process completed within testis. Within testis ମାନେ ଷ୍ଟାର୍ଟ ହବ ଟେଷ୍ଟିସ ରେ, ଏଣ୍ଡ ବି ହବ ଟେଷ୍ଟିସ ରେ।
କିନ୍ତୁ ଯୋଉ ଉଜେନେସିସ୍ ପ୍ରୋସେସ ପିଲେ, ଏଇଟା ଓଭାରିରେ ହଉଛି ଫିମେଲ ମାନଙ୍କର। ଏଇଟା ତ ଷ୍ଟାର୍ଟ ହେଇଯିବ ଓଭାରିରେ, ଓଭାରିରେ ଷ୍ଟାର୍ଟ ହବ ଓଭାରିର କଭରିଂ ରୁ, କିନ୍ତୁ କମ୍ପ୍ଲିଟ ହେଲା ବେଳକୁ ଏଇଟା ବାହାରକୁ ପଳେଇଥିବ ପିଲେ। Formation of ovum completed outside the ovary, ଏଇଟା ମନେ ରଖିବ। Ovum, formation of ovum, ovum ଟା କୋଉଠି ତିଆରି ହୁଏ? ଟିକେ ଡାଇଗ୍ରାମ ରେ ଆଉଥରେ ବୁଝେଇ ଦଉଛି ପିଲେ। ଆମର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ରେ ଦିଟା ଓଭାରି ଥାଏ, ଗୋଟେ କହିଥିଲି ଏମିତି ଫାଲୋପିଆନ ଟ୍ୟୁବ ଥାଏ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ବେଳେ ଡିଟେଲ ରେ ପଢେଇବି ଆଉଥରେ, ଏବେ ଖାଲି ଏମିତି ସର୍ଟ ରେ ବୁଝେଇ ଦଉଛି। ଏଇଟା ହଉଛି ଆମର ଫାଲୋପିଆନ ଟ୍ୟୁବ, ଯୋଉଟା ଟ୍ୟୁବ ଭଳିଆ ଦେଖାଯାଉଛି। ଏଇଟା ହଉଛି ୟୁଟ୍ରସ୍ ପିଲେ, ଏଇଟା ହଉଛି ଓଭାରି। ଏଇଠି ଆମର ଷ୍ଟାର୍ଟ ହୁଏ ଉଜେନେସିସ୍, କିନ୍ତୁ ଉଜେନେସିସ୍ କମ୍ପ୍ଲିଟ ହୁଏ ଏଇଠି। ତାହେଲେ ଓଭାରି ଏଠି ରହିଗଲା। ଓଭାରି ତ କଭରିଂ ରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏଣ୍ଡ ହେଲା ବେଳକୁ ଏଠି ପଳେଇଥିବ। ତାହେଲେ ଓଭାରିରୁ ଷ୍ଟାର୍ଟ ହବ, କିନ୍ତୁ କମ୍ପ୍ଲିଟ ହବ ଆଉଟସାଇଡ ଓଭାରି। ଷ୍ଟାର୍ଟ ବି ଆଉଟସାଇଡ କହିପାରିବା, କାରଣ ଏଇଟା ବାହାର ଓଭାରିର କଭରିଂ ରେ ହଉଛି, ସେଥିପାଇଁ ଆଉଟ କହିଥିଲେ। କିନ୍ତୁ ଏଇଟା କମ୍ପ୍ଲିଟ ଆଉଟ ହେଇଗଲା, ତ ଏଠି କମ୍ପ୍ଲିଟେଡ ଆଉଟସାଇଡ ଦ ଓଭାରି। ୟା ସହିତ ପିଲେ, ତମମାନେ ନିଜେ କିଛିଟା ପଏଣ୍ଟ ଆଡ କରିପାରିବ। କଣ କଣ ଆଉ କିଛିଟା ପଏଣ୍ଟ ଡିଫରେନ୍ସ? ମୁଁ ତ ତମମାନଙ୍କୁ ଚାରିଟା କି ପାଞ୍ଚଟା ପଏଣ୍ଟ କହିଲି। ଯଦି ତମମାନଙ୍କ ପାଖରେ ଟାଇମ ଅଛି ମନେ ରଖିବା ପାଇଁ, ତାହେଲେ ଆଡ କରିପାରିବ। ମୁଁ କହୁଛି ଯୋଉଟା ତମମାନଙ୍କୁ ବୁଝେଇଛି, ଫିଫ୍ଥ ପଏଣ୍ଟରେ ଆଡ କରିଦବ, no polar body are form. No polar body ଆମେ ଦେଖିଲେ ଏବେ, no polar body form in spermatogenesis. ସ୍ପର୍ମାଟୋଜେନେସିସ୍ ରେ ପୋଲାର ବଡି ତିଆରି ହଉଥିଲା କି କୁହ? Yes or no? No, no polar body. କିନ୍ତୁ ଉଜେନେସିସ୍ ରେ ମନେ ପକାଅ, ଉଜେନେସିସ୍ ରେ ପିଲେ ତିନିଟା polar body, three polar body. ଏଇଟା ସର୍ଟ କ୍ୱେଶ୍ଚିନ୍ ଆସେ, କେତେଟା ପୋଲାର ବଡି ହୁଏ? ତିନିଟା polar body and one ovum or one egg is produce. ଆଉ ଗୋଟେ ଡିଫରେନ୍ସ ପିଲେ ଆଡ କରିପାରିବ 6 ନମ୍ବରରେ, ମେଓସିସ୍। ମେଓସିସ୍, ଯୋଉ ମେଓସିସ୍ ପିଲେ ହେଇଥିଲା, ଦିଟା ମେଓସିସ୍, ମେଓସିସ୍ 1 ଆଉ ମେଓସିସ୍ 2। ମେଓସିସ୍ କୁ ପିଲେ ମ୍ୟାଚୁରେସନ ଡିଭିଜନ କହନ୍ତି। ମେଓସିସ୍ କୁ ମ୍ୟାଚୁରେସନ ଡିଭିଜନ କହନ୍ତି। ଏଇ ମ୍ୟାଚୁରେସନ ଡିଭିଜନ ଟା ଇକ୍ୱାଲ ହୁଏ, ମନେ ରଖିବ, ମ୍ୟାଚୁରେସନ ଡିଭିଜନ is equal. ଏଠି maturation division is unequal, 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 unequal. Maturation division is unequal in oogenesis. କହିସାରିଛି, ଅନଇକ୍ୱାଲ ଯୋଗୁ ଦିଟା ସେଲ୍ ତିଆରି ହଉଥିଲା, ଗୋଟେ ଫାଷ୍ଟ ପୋଲାର ବଡି ଆଉ ଗୋଟେ ପ୍ରାଇମେରୀ ଉସାଇଟ୍, ସେକେଣ୍ଡାରୀ ଉସାଇଟ୍। ଅଲରେଡି ତମମାନଙ୍କୁ ଚିତ୍ରରେ ଦେଖେଇ ସାରିଛି। ଯୋଉମାନେ ବୁଝିନ, ପୁଣି ରିକ୍ୟାପ କରିକି ବାରମ୍ବାର ବ୍ୟାକ୍ କରିକି ଭିଡିଓ ଦେଖିକି କମ୍ପ୍ଲିଟ ବୁଝିପାରିବ। ତ ପିଲାମାନେ, ଆଜି ସମୟ ବହୁତ କମ ଥିଲା, ସେଥିପାଇଁ ଦିଟା ହିଁ କ୍ୱେଶ୍ଚିନ୍ ଆଜି କଭର କଲି। ସବୁ କୋର୍ସ ତମର କମ୍ପ୍ଲିଟ କରିବି, ୟା ବାହାରୁ କ୍ୱେଶ୍ଚିନ୍ ଆସିବ ନାହିଁ। ଆଜି ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ ପାଇଁ ଆସିଥିଲି, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ତ ଏତିକି କ୍ୱେଶ୍ଚିନ୍ ତମମାନେ କମ୍ପ୍ଲିଟ କର। ଆଉ ଏଇ ଯୋଉ ଜିନିଷ ଗୁଡା ମୁଁ ତମମାନଙ୍କୁ ପଢଉଛି ପିଲେ, ଏଗୁଡା ଆମର ଗୋଟେ ବୁକ୍ ରେ ଅଛି। ବୁକ୍, ସେ ବୁକ୍ ର ନାଁ ହଉଛି ବାୟୋଲୋଜି ବୁଷ୍ଟର। ତମମାନଙ୍କ ସାମ୍ନାରେ ଏବେ ଦେଖେଇଛି, ଦେଖ, ବାୟୋଲୋଜି ବୁଷ୍ଟର 70। ଏଇ ବୁକ୍ ରେ ତମକୁ ବୋଥ ଜୁଲୋଜି ମିଳିବ ଆଉ ବଟନୀ ମିଳିବ। ଆଉ ଏଇ ବୁକ୍ ରେ ତମମାନଙ୍କୁ ଟୋଟାଲ 70 ମାର୍କ, ଥିଓରି ତମର 70, 30 ହଉଛି ପ୍ରାକ୍ଟିକାଲ। ଥିଓରିରେ 70ରୁ 70 ରଖିବା ପାଇଁ ସବୁ ଜିନିଷ ଦିଆହେଇଛି, ସବୁ ଜିନିଷ ଦିଆଯାଇଛି। ତମମାନେ ୟାର ଫ୍ରି କପି ହ୍ୱାଟ୍ସଆପ ନମ୍ବରରେ ପାଇପାରିବ ମେସେଜ କରିକି। ହ୍ୱାଟ୍ସଆପ ନମ୍ବର ଏଇଠି ଦିଆହେଇଛି ଆଉ ତଳେ ବି ସ୍କ୍ରଲ କରୁଛି। ଏଇ ବୁକରେ ପିଲେ ସବୁ କୋଶ୍ଚିନ୍ ତମମାନଙ୍କୁ ମିଳିଯିବ, ଏଭ୍ରିଥିଙ୍ଗ। ଏଇଟା ଖାଲି 2024 ପାଇଁ ନୁହେଁ, ସବୁ ବର୍ଷ ଆମର ରିଭାଇଜ ହବ। ଯୋଉ ବର୍ଷ ବି ପିଲା ଦେଖନ୍ତୁ, ତମେମାନେ ମେସେଜ କରିକି ଏଇ ବୁକ୍ ଟା ପାଇପାରିବ। ଆଉ ଏଇ ବୁକ୍ ଟା ପିଲେ ବୁକ୍ ନୁହେଁ, ଏଇଟା ବହି ନୁହେଁ। ଏଇ ବହିରେ କଣ ମିଳିବ ସେଥିପାଇଁ ଦେଖଉଛି କଣ ମିଳିବ। ଏଇଟା ହଉଛି ପିଲେ ଗୋଟେ ସ୍ପାଇରାଲ ବାଇଣ୍ଡିଂ ବୁକ୍। ୟାର ପିଡିଏଫ ବି ଆଭେଲେବୁଲ। ପିଡିଏଫ ତମମାନେ କଲ୍ କରିକି ନେଇପାରିବ, ମେସେଜ କରିକି ନେଇପାରିବ ନମ୍ବରରେ। ତ ଆଉ ନୋଟ ଲେଖିବା ଦରକାର ନାହିଁ ଲେଖା ଅଛି। ତାମାନେ ଏଇ ବୁକ୍ ଟା ହଉଛି ପିଲେ ତମର ନୋଟ୍ସ। ପିଲାମାନେ ଯୋଉ ନୋଟ ଲେଖନ୍ତି ପିଲେ, ନୋଟ ଆଉ ଲେଖିବା ଦରକାର ନାହିଁ, ଏଇ ବୁକ୍ ଡାଇରେକ୍ଟ ପଢିବ। ତ ଏଇଟା ବ୍ୟୁରୋ ବୁକ୍ ପିଲେ ଲେଖା ହେଇଛି। ଦେଖ, ଫାର୍ଷ୍ଟ ପଏଣ୍ଟ, ଚାରିଟା ପଏଣ୍ଟ ଏଠି ଲେଖିଛି। ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି, ଏଇଟା ହଉଛି ବ୍ୟୁରୋର ସମରି ପିଲେ। ବ୍ୟୁରୋ ବୁକ୍ ହଉଛି ଏମିତି ବୁକ୍, ତମର ସିଏଚଏସଇ ରେ ସବୁ କୋଶ୍ଚିନ୍ ଏଇ ବୁକ୍ ରୁ ଆସେ। ବ୍ୟୁରୋ ବୁକ୍ ର ସମରି। ଆଉ ଏଇଟା ହଉଛି କ୍ଲାସ ନୋଟ। ସେକେଣ୍ଡ ପଏଣ୍ଟ ଦେଖ, କ୍ଲାସ ନୋଟ। ଆଉ ବ୍ୟୁରୋ ବୁକ୍ ରେ ଯେତେ ପିଲେ ୱାନ୍ ମାର୍କ କୋଶ୍ଚିନ୍ ଅଛି, ବ୍ୟୁରୋ ବୁକ୍ ରେ ୱାନ୍ ମାର୍କ କୋଶ୍ଚିନ୍ ଅଛି, ସେ ୱାନ୍ ମାର୍କ କୋଶ୍ଚିନ୍ ସବୁ ଦିଆଯାଇଛି ଏଠି। କିନ୍ତୁ ପ୍ରୋବ୍ଲେମ କଣ ପିଲେ? ତମେ ଯୋଉ ବ୍ୟୁରୋ ବୁକ୍ ଟା ପଢୁଛ, ଯୋଉମାନେ ବ୍ୟୁରୋ ବୁକ୍, ସେଥିରେ ଖାଲି କୋଶ୍ଚିନ୍ ପାଇବ, ଆନ୍ସର ପାଇବ ନାହିଁ। ମୁଁ ଏଇ ବୁକ୍ ରେ କୋଶ୍ଚିନ୍ ସହିତ ଆନ୍ସର ନିଜେ ଲେଖିଛି। ନିଜେ ଲେଖିଛି ମାନେ ସେଥିରେ ଆଉ ରଙ୍ଗ ବାହାରିବ ନାହିଁ। ନିଜେ ଲେଖିଛି ପିଲେ, ରାତି 3ଟା ପର୍ଯ୍ୟନ୍ତ, ଦିନେ ନୁହେଁ, ଗୋଟେ ରାତି ନୁହେଁ, କେତେ ରାତି ଏମିତି ପରିଶ୍ରମ ହେଇକି ତମ ପାଇଁ ନୋଟ କରାହେଇଛି। ଆଉ ଅଲ୍ ପ୍ରିଭିୟସ ଇୟର କୋଶ୍ଚିନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତମେ ତ କୋଶ୍ଚିନ୍ ପାଇଯିବ, ବୁକ୍ ର କୋଶ୍ଚିନ୍ ଆନ୍ସର, ତା ସହିତ PYQ, previous year question, ପୂର୍ବ ବୋର୍ଡ ଏକ୍ସାମ ଗୁଡାରେ କଣ କଣ ପଡିଛି, ସେଗୁଡା ବି ତମମାନଙ୍କୁ ମିଳିଯିବ। ତ ସେଥିପାଇଁ ପିଲେ ଟିକେ ତମମାନଙ୍କୁ ଗୋଟେ ମିନିଟ ନେବି, ଆଉ ବେଶୀ ସମୟ ନେବିନି।
ଦିଟା ବୁକ୍ ର କମ୍ପାରିଜନ ପାଇଁ ତମମାନଙ୍କୁ ଆଣିଛି। ଏଇଠିକି ଦେଖ, ଦିଟା ବହି। ଏଇଟା ହଉଛି ତମର ପିଲେ, ଯୋଉଟା ମୁଁ ତମମାନଙ୍କୁ କହିଛି ଏବେ, ବାୟୋଲୋଜି ବୁଷ୍ଟର ବୁକ୍ ଏଇଟା। ଏଇଟା ବାୟୋଲୋଜି ବୁଷ୍ଟର। ୟାର ଥିକନେସ୍ ଦେଖ, ଜାଣିକି ମୁଁ ଛୋଟ କରିଛି। ସବୁ ଜିନିଷ ୟା ଭିତରେ ଯାହା ଅଛି ପୁରା ମସଲା ଜିନିଷ, ବାହାରୁ କିଛି ବାଜ୍ୟ ଜିନିଷ ନାହିଁ। ଏତିକି ଲେଖିଲେ ଫୁଲ ଫୁଲ ମିଳିବ। ପୁରା କମ୍ପ୍ଲିଟ ଲଙ୍ଗ କୋଶ୍ଚିନ୍ ରେ କେତେ ଲେଖିଲେ ମାର୍କ ମିଳିବ, ସବୁ ଦିଆଯାଇଛି। ଏଇ ବୁକ୍ ଟା ପିଲେ ଦେଖ, ଏଇଟା ହଉଛି bureau book, Odisha state book ଏଇଟା। ୟାର ଟିକେ ମୋଟେଇ ଦେଖିଦିଅ। ଦି ଜଣଙ୍କର ମୋଟେଇ ମୁଁ ତମକୁ ଦେଖେଇ ଦଉଛି କେତେ କେତେ ମୋଟା। ଏଇ ବୁକ୍ ର ମୋଟେଇ ସେଥିପାଇଁ କଲି, ଯୋଉଟା ଧଳା ଦେଖାଯାଉଛି ପିଲେ, ଧଳା ପେଜ ଗୁଡା, ହ୍ୱାଇଟ ପେଜ, ଏଇଟା ହଉଛି ଆମର ବାୟୋଲୋଜି ବୁଷ୍ଟର। ବାୟୋଲୋଜି ବୁଷ୍ଟର ବୁକ୍ ର ଧଳା ପେଜ ଏଇଟା ଦେଖ, ୟାର ମୋଟେଇ ଦେଖ। ତ ପିଲେ, ୟାକୁ ପତଳା କରିବାର ମିନିଂ ହଉଛି ତମମାନେ କୋଉ ବହିଟା ଇଜିଲି ମନେ ରଖିପାରିବ। ଅଳ୍ପ ପେଜ ରହିଲେ ସବୁ କୋଶ୍ଚିନ୍ ତାର ତମେ ମନେ ରଖିପାରିବ ଆଉ ରିଭାଇଜ କରିପାରିବ। ଏକ୍ସାମ ଟାଇମରେ ପିଲେ ଛୋଟ ଜିନିଷ ହିଁ କାମରେ ଆସନ୍ତି। ଏତେ ମୋଟା ଜିନିଷ ତମେ ପଢିବ ସତ, କିନ୍ତୁ ଏଇ ବହିର ସବୁ ଜିନିଷ ମନେ ରଖିପାରିବ ନାହିଁ। ଆଉ ଏଇ ବହିରେ, ବ୍ୟୁରୋ ବହିରେ ଖାଲି କୋଶ୍ଚିନ୍ ଅଛି। ଆମର ଏଇ ବହିରେ, ମୁଁ ବାରମ୍ବାର କହୁଛି, ଏଇ ବହିରେ ତମକୁ କୋଶ୍ଚିନ୍ ବି ମିଳିବ, ଆନ୍ସର ବି ମିଳିବ। ତ ଆନ୍ସର ପାଇଁ ଆଉ କୌଣସି ନୂଆ ବହି ଖୋଜିବା ଦରକାର ନାହିଁ। ଆଉ ବହୁତ ଟିଚର, ଆମର ତ ବହୁତ ଚ୍ୟାନେଲ ଅଛି ୟୁଟ୍ୟୁବରେ, ଏଇ ବହିରୁ ପଢଉଛନ୍ତି ବି ବହୁତ ଟିଚର, ଆଉ ଆନ୍ସର ଗୁଡା ଭୁଲ ଭାଲ ଦଉଛନ୍ତି। ସର୍ଟ କୋଶ୍ଚିନ୍ ବହୁତ ଭୁଲ ଭାଲ। ମୁଁ ବି ପିଲେ ବେଳେ ବେଳେ ପୂର୍ବ ବର୍ଷ ଯୋଉ କ୍ଲାସ କରିଥିଲି, ଗୋଟେ ଦିଟା ସ୍ପିଡ ରେ ମିଷ୍ଟେକ୍ ହେଇଯାଏ, ତାକୁ ମୁଁ ଚେଞ୍ଜ କରେ ଆନ୍ସର, କିନ୍ତୁ ଟିଚର ଅଛନ୍ତି ଚେଞ୍ଜ କରନ୍ତି। ତ ତମମାନେ ଏଇ ଦିଟା ବୁକ୍ ର କମ୍ପାରିଜନ କରେଇଦେଲି। ତମମାନେ ଆରାମରେ ବୁକ୍ କୁ ଅର୍ଡର କରିପାରିବ, ଅଫଲାଇନ ବୁକ୍ ୟା ପିଡିଏଫ। ପିଡିଏଫ ବି ତମମାନେ ନେଇପାରିବ। ପିଡିଏଫ ଟା ତମମାନଙ୍କୁ ଇଜି ରହିବ। ନମ୍ବର ତଳେ ସ୍କ୍ରଲ କରୁଛି, ସେଇ ନମ୍ବରରେ କଲ୍ କରିକି କିମ୍ବା ମେସେଜ କରିକି ତମମାନେ ବୁକ୍ କୁ ଅର୍ଡର କରିପାରିବ। ତ ଆଜି ପାଇଁ ଏତିକି। Thanks for watching. All the best for your exam.